ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଦେଖନ୍ତୁ ନିଷ୍ଠା ମଡ୍ୟୁଲ୍ 13 ସ୍କୁଲ ଲିଡରସିପ୍, ବିଦ୍ୟାଳୟ ନେତୃତ୍ୱର 40ଟି ସାମ୍ଭାବ୍ୟ ପ୍ରଶ୍ନ ଓ ଉତ୍ତର। ଅନେକ ବନ୍ଧୁ ବହୁତ ଅନୁରୋଧ କଲେଣି। ଆକ୍ଚୁଆଲି କୁଛ ପ୍ରୋବ୍ଲେମ୍ ଥିଲା, ଅନଆଭଏଡେବଲ୍ ସର୍କମଷ୍ଟାନ୍ସେସ୍, ସେଥିପାଇଁ କରିପାରିନଥିଲି। ତଥାପି ଆପଣମାନଙ୍କ ପାଇଁ କରିଛି। ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ହେଲ୍ପ କରିବ। ଫାଇନାଲ୍ ପରୀକ୍ଷାରେ ଶତକଡ଼ା 50 ନମ୍ବର ରଖିବା ପାଇଁ ଆପଣଙ୍କୁ ଏ ନିହାତି ସାହାଯ୍ୟ କରିବ। ସେତିକି ନୁହେଁ, ଆପଣ ମଡ୍ୟୁଲ୍ ବିଷୟରେ ମଧ୍ୟ ନାନାଦି କଥା ଜାଣିପାରିବେ ଏଇ ଭିଡ଼ିଓ ଦ୍ୱାରା। ତାହେଲେ ପ୍ରଥମ ପ୍ରଶ୍ନ ଆଲୋଚନା କରିବା। ବିଦ୍ୟାଳୟ ନେତୃତ୍ୱ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶକୁ ସର୍ବୋତ୍ତମ ପ୍ରଭାବିତ କରିଥାଏ, ଉକ୍ତିଟି ଠିକ୍ ନା ଭୁଲ? ବିଦ୍ୟାଳୟର ନେତୃତ୍ୱ ବିଦ୍ୟାଳୟର ସର୍ବାଙ୍ଗୀନ ବିକାଶକୁ ସର୍ବୋତ୍ତମ ପ୍ରଭାବିତ କରିଥାଏ, ଏଥିରେ ଦ୍ୱିମତ ହେବାର କିଛି କଥା ନାହିଁ। କାରଣ ଘରର ମୁଖିଆ ଯେମିତି ହୁଅନ୍ତି, ଘରଟି ସେହିପରି ସୁନ୍ଦର ସରସ ହୁଏ। ତେଣୁ ବିଦ୍ୟାଳୟର ମୁଖିଆ କହିଲେ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ, ସେ ଯେପରି ହେବେ, ତାଙ୍କର ଆଚରଣ, ତାଙ୍କର ଗୁଣ, ତାଙ୍କର ଉଦ୍ଦେଶ୍ୟ ଯାହା ହେବ, ବିଦ୍ୟାଳୟ ମଧ୍ୟ ଠିକ୍ ସେହିପରି ହେବ। ତେଣୁ ତାକୁ ସର୍ବୋତ୍ତମ ପ୍ରଭାବିତ କରିଥାଏ। ତାଙ୍କର ଆଟିଚ୍ୟୁଡ଼, ଆଟ୍ରିବ୍ୟୁଟ୍ ସର୍ବୋତ୍ତମ ପ୍ରଭାବିତ କରିଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଉତ୍ତର ହେଉଛି ଠିକ୍। 2 ନମ୍ବର ପ୍ରଶ୍ନକୁ ଯିବା। ବିଦ୍ୟାଳୟ କର୍ମଚାରୀ ବୈଠକ ଗୃହରେ ଶିକ୍ଷକ ଶିକ୍ଷୟିତ୍ରୀ ସର୍ବଦା ନିଜର ବ୍ୟକ୍ତିଗତ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ବିଦ୍ୟାଳୟ ଶୈକ୍ଷିକ ସଂସ୍କୃତିକୁ ନକାରାତ୍ମକ ଦିଗରେ ପରିବର୍ତ୍ତନ କରେ, ଉକ୍ତିଟି ଠିକ୍ ନା ଭୁଲ? ବନ୍ଧୁଗଣ, ଏଇ ଯେଉଁ ମୁଁ ଉକ୍ତିଟି ଠିକ୍ ନା ଭୁଲ ଏଇଭଳି ପ୍ରଶ୍ନ ପଚାରେ, ସେମିତି ତ ପଚାରୁନାହାନ୍ତି। ସେମାନେ ଚାରୋଟି ଅପସନ୍ ଦେଉଛନ୍ତି କିମ୍ବା କ ଖ ସ୍ତମ୍ଭ ମିଳନ ଆକାରରେ ଦେଉଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଏଇ କଥାକୁ ସାମଞ୍ଜସ୍ୟରେ ସେମାନେ ପଚାରିଥିବେ, ତାକୁ ଟର୍ନ କରିଥିବେ କୋଶ୍ଚିନ୍ ଉତ୍ତର। ଯଦି ଆପଣ ଏକୁ ସେଠି ପ୍ରୟୋଗ କରି ନିହାତି ଭାବରେ ଉତ୍ତର ପାଇପାରିବେ ତା ମଧ୍ୟରୁ। ତେଣୁ ଏଇଭଳି ପ୍ରଶ୍ନ ଆରି ସମସ୍କନ୍ଦ ପ୍ରଶ୍ନ ପଡ଼ିପାରେ ଏବଂ ତାହାର ଟର୍ଣ୍ଣିଂ ପଏଣ୍ଟ ମଧ୍ୟ ଥାଇପାରେ, ଯାହା ମୁଁ ଆପଣଙ୍କୁ ବାରମ୍ବାର କହୁଛି। ତାହେଲେ ଏଠି ପ୍ରଶ୍ନ ଉଠିଲା, ବିଦ୍ୟାଳୟର କର୍ମଚାରୀ ବୈଠକ ଗୃହରେ ଶିକ୍ଷକ ଶିକ୍ଷୟିତ୍ରୀ ସର୍ବଦା ନିଜର ବ୍ୟକ୍ତିଗତ ସମସ୍ୟା ଆଲୋଚନା କରିବା ବିଦ୍ୟାଳୟ ଶୈକ୍ଷିକ ସଂସ୍କୃତି ନକାରାତ୍ମକ ଦିଗରେ ପରିବର୍ତ୍ତନ କରେ, ଏଇଟା ଠିକ୍ ନା ଭୁଲ? ଆପଣ ନିହାତି ଭାବରେ ଠିକ୍ କହିବେ। କାରଣ ଯଦି ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ସବୁବେଳେ ନିଜର ଫ୍ୟାମିଲି ପ୍ରୋବ୍ଲେମ୍ ବା ନିଜର ପର୍ସନାଲ ସମସ୍ୟା କମନ୍ ରୁମ୍ରେ ଆଲୋଚନା କରନ୍ତି, ତାହେଲେ ତାହା ସମସ୍ତଙ୍କୁ ପ୍ରଭାବିତ କରେ, ବିଭିନ୍ନ ବିଦ୍ୟାଳୟ ନେତୃତ୍ୱକୁ ମଧ୍ୟ ପ୍ରଭାବିତ କରେ। କାରଣ ସମସ୍ତଙ୍କ ମାଇଣ୍ଡରେ ସବୁବେଳେ ସେଇ କଥା ରହେ ଏବଂ ଭଲ କଥା ପ୍ରବେଶ କରିପାରେ ନାହିଁ ବା ଶୈକ୍ଷିକ ବାତାବରଣ କଥା ସେଠି ଆଲୋଚନା ହୁଏ ନାହିଁ। ଯଦି ଶୈକ୍ଷିକ ବାତାବରଣ କଥା ଆଲୋଚନା ହୁଏ, ତାହେଲେ ନିହାତି ଭାବରେ ତା ସ୍କୁଲ ବା ବିଦ୍ୟାଳୟର ମଙ୍ଗଳ କାମନା କରିବ ଏବଂ ପିଲାମାନଙ୍କ ଉନ୍ନତିରେ ସାଧିତ ହେବ। କିନ୍ତୁ ପର୍ସନାଲ ପ୍ରୋବ୍ଲେମ୍ ଆଲୋଚନା ସମୟରେ ଏକ ତ ନିଜର ନକାରାତ୍ମକ ମନୋଭାବ ଆସେ ଏବଂ ତାହା ପରିବେଶ ମଧ୍ୟ ସେଇ ଯେଉଁ ଶୈକ୍ଷିକ ପରିବେଶକୁ ପ୍ରଦୂଷିତ କରେ। ତେଣୁ ତାହା ନିହାତି ଭାବରେ ପ୍ରତିକୂଳ ପରିଲକ୍ଷିତ ହୁଏ ଶୈକ୍ଷିକ ବାତାବରଣ ପାଇଁ। ତେଣୁ ଉକ୍ତିଟି ଠିକ୍। ତୃତୀୟ ନମ୍ବର ଆଲୋଚନା କରିବା। ଜଣେ ବିଦ୍ୟାଳୟ ମୁଖ୍ୟ ଭାବରେ ସହକାରୀ ଶିକ୍ଷକମାନଙ୍କ ବ୍ୟକ୍ତିଗତ ସମସ୍ୟାକୁ, ଯଦି ଆପଣ ଜଣେ ମୁଖ୍ୟ ବା ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷକ ଦେଇଛନ୍ତି, ତାହେଲେ ଆପଣଙ୍କ ସହକାରୀ ଶିକ୍ଷକମାନଙ୍କର ବ୍ୟକ୍ତିଗତ ସମସ୍ୟାକୁ ଆପଣ କ'ଣ କରିବେ? ଆଦୌ ଗୁରୁତ୍ୱ ଦେବା ଉଚିତ ନୁହେଁ, ସର୍ବଦା ଗୁରୁତ୍ୱ ଦେବା ଉଚିତ। ବିଦ୍ୟାଳୟ କାର୍ଯ୍ୟଧାରା ସହିତ ସମତାଳ ଭାବେ ଗୁରୁତ୍ୱ ଦେବା ଉଚିତ, ଜମା ନ ଶୁଣିବା ଭଲ। ତେଣୁ ଏଥିରୁ କେଉଁଟା ଉତ୍ତର? ଆଦୌ ଗୁରୁତ୍ୱ ଦେବା ଉଚିତ ନୁହେଁ, ସର୍ବଦା ଗୁରୁତ୍ୱ ଦେବା ଉଚିତ, ବିଦ୍ୟାଳୟ କାର୍ଯ୍ୟଧାରା ସହିତ ସମତା ଭାବେ ଗୁରୁତ୍ୱ ଦେବା ଉଚିତ। କାରଣ ଆପଣ ଦେଖନ୍ତୁ, ଯଦି ସବୁବେଳେ ତାଙ୍କର ଗୁରୁତ୍ୱ ଦେଲେ ତାଙ୍କ ପ୍ରାଧାନ୍ୟ ଉପରେ, ତାହେଲେ ଆପଣଙ୍କର ତାଙ୍କ ପ୍ରୋବ୍ଲେମ୍ ଉପରେ, ତାହେଲେ ଆପଣ ଦେଖିବେ ସ୍କୁଲର ସମସ୍ୟା ଗୁଡ଼ିକ ପଛରେ ରହିଯିବ ଏବଂ ଆପଣ ଯାହା ଚାହୁଁଛନ୍ତି ତାହା କରିପାରିବେ ନାହିଁ। ତାପରେ ଯଦି ଆଦୌ ଗୁରୁତ୍ୱ ଦେବେନି, ତାହେଲେ ଆପଣଙ୍କର ଆବେଗିକ ଆଚରଣ ବା ଇମୋସନାଲ୍ ଆଟାଚମେଣ୍ଟ କମିଗଲା। ଇମୋସନାଲ୍ ଆଟାଚମେଣ୍ଟ କମିଲେ ଆପଣଙ୍କୁ ଯାହା ସହଯୋଗ ମିଳିବା କଥା ଆପଣ ସହକାରୀ ଶିକ୍ଷକମାନଙ୍କ ସେମାନଙ୍କଠୁ ମିଳିପାରିବ ନାହିଁ। ତେଣୁ ଆପଣ ତାଙ୍କ ପର୍ସନାଲ୍ ପ୍ରୋବ୍ଲେମକୁ ଆପଣ ଗ୍ରହଣ କରିବେ ସତ, କିନ୍ତୁ କେମିତି କରିବେ? ବିଦ୍ୟାଳୟ କାର୍ଯ୍ୟଧାରା ସହିତ ସମତାଳ ଭାବେ, କାର୍ଯ୍ୟଧାରାକୁ ଆପଣ ବ୍ୟାଘାତ କରିବେନି। ତେଣୁ ତା ଭିତରେ ଆପଣ ସେମାନଙ୍କର ଯେଉଁ ପର୍ସନାଲ୍ ପ୍ରୋବ୍ଲେମ୍ ଅଛି ତାକୁ ଆପଣ ଧ୍ୟାନ ଦେବେ। କିନ୍ତୁ ସବୁଠୁ ମନେ ରଖିବା କଥା ଯେ ବିଦ୍ୟାଳୟର ଯେଉଁ ଉଦ୍ଦେଶ୍ୟ ବା ବିଦ୍ୟାଳୟର ଯେଉଁ ଲକ୍ଷ୍ୟ ବା ଶୈକ୍ଷିକ ପରିବେଶ, ତାହା କିପରି କ୍ଷୁଣ୍ଣ ନ ହେଉ ଏବଂ ଯାହା ଉଦ୍ଦେଶ୍ୟ ଆପଣ ରଖିଛନ୍ତି, ବିଦ୍ୟାଳୟ ଶୈକ୍ଷିକ ପରିବେଶ, ବିଦ୍ୟାଳୟ କିପରି ଡେଭଲପ୍ କରିବ ଏବଂ ଛାତ୍ରଛାତ୍ରୀମାନଙ୍କର ଲର୍ଣ୍ଣିଂ ଆଉଟକମ୍ କିପରି ବଢ଼ିବ, ସେଥିରେ ମଧ୍ୟ ଯେପରି ଏହାର ପ୍ରଭାବ ନ ପଡ଼େ। ତେଣୁ ବିଦ୍ୟାଳୟ କାର୍ଯ୍ୟଧାରା ସହିତ ସମୁଦାୟ ଗୁରୁତ୍ୱ ଦେବା ଉଚିତ। ଆଗକୁ ଯିବା 4 ନମ୍ବର। ଜଣେ ବିଦ୍ୟାଳୟର ମୁଖ୍ୟ ଭାବେ ଏତେ ରାଗି ଯେ ବିଦ୍ୟାଳୟର କୌଣସି ଶିକ୍ଷାର୍ଥୀ କାର୍ଯ୍ୟାଳୟ ଭିତରକୁ ଯାଇ ମୁଖ୍ୟ ସହିତ କଥା ହେବା ପାଇଁ ଡରନ୍ତି, ନିମ୍ନରୁ କେଉଁଟି ଠିକ୍? ସପୋଜ ପ୍ରଧାନ ଶିକ୍ଷକ ସହିତ ଏତେ ରାଗି ଅଛନ୍ତି, ଯେଉଁମାନଙ୍କ କାର୍ଯ୍ୟାଳୟକୁ ପିଲାମାନେ ସାଧାରଣ ଶିକ୍ଷାର୍ଥୀ ଯିବାକୁ ଭୟ କରନ୍ତି। ତେଣୁ ଏଇଟା ଠିକ୍ ନା ଭୁଲ? ଜଣେ ବିଦ୍ୟାଳୟ ନେତୃତ୍ୱ ହିସାବରେ ଉତ୍ତମ ପ୍ରଧାନ ଶିକ୍ଷକ ବୋଲି ଆମେ ତାଙ୍କୁ କହିବା, ଉତ୍ତମ ବିଦ୍ୟାଳୟ ଶୃଙ୍ଖଳା କହିବା, ନକାରାତ୍ମକ ପରିବେଶ ସୃଷ୍ଟି କରେ।
ତେଣୁ ଏଥିରୁ କେଉଁଟା ଠିକ୍ ବୋଲି ଆପଣ କହିବେ? ଉତ୍ତମ ପ୍ରଧାନ ଶିକ୍ଷକ ସେ ଜଣେ ବା ଭଲ ପ୍ରଧାନ ଶିକ୍ଷକ, ଉତ୍ତମ ବିଦ୍ୟାଳୟ ଶୃଙ୍ଖଳା, ବିଦ୍ୟାଳୟ ଶୃଙ୍ଖଳାକୁ ସେ ଭଲରେ ଗ୍ରହଣ କରୁଛନ୍ତି ବା ମାନିଛନ୍ତି ବା ପିଲାମାନେ ମାନୁଛନ୍ତି, ବା ନକାରାତ୍ମକ ପରିବେଶ ସୃଷ୍ଟି କରେ। କେଉଁଟା ଠିକ୍? ବୋଲ୍ଡ ଅକ୍ଷରରେ ଲେଖା ହେଇଛି, ନକାରାତ୍ମକ ପରିବେଶ ସୃଷ୍ଟି କରିବ। ଆମେ ଯଦି ପିଲାମାନଙ୍କୁ ଏତେ ଭୟ ଦେଖେଇଥିବା, ପିଲାମାନେ ଆମ ପାଖକୁ ଦୁଇ ପଦ କଥା କହିବେ, ଆମ ଅଫିସରେ ପ୍ରବେଶ କରିବେ ନାହିଁ, ତାହେଲେ ଭାବିବାନି ଯେ ଆମର ଶୃଙ୍ଖଳା ବହୁତ ଭଲ ଅଛି ବା ସ୍କୁଲକୁ ଆମେ ଭଲରେ ମେଣ୍ଟେନ୍ କରିଛେ, ଆମର ଆଡ଼ମିନିଷ୍ଟ୍ରେସନ୍ ବହୁତ ଭଲ, ଯାହାଫଳରେ ପିଲାମାନେ ପାଟି ମଧ୍ୟ କରୁନାହାନ୍ତି, ସ୍କୁଲରେ କିଛି କରୁନାହାନ୍ତି। ତେଣୁ ଆମେ ତା ମନେ ମନେ କେବେ ବିଚାର କରିବା ନାହିଁ, ଯାହାକି ଆମ ନିଜର କ୍ଷତି କରିବା। ତେଣୁ ଯେତେ ଆମେ ଏମିତି ଜଣେ ନେତୃତ୍ୱ ହେବା ଦରକାର, ଯାହାଫଳରେ ଆମେ ବିଦ୍ୟାଳୟରେ ଅଫିସରେ ବସିଥିଲେ ଗୋଟେ ପିଲା ଆସୁଥିବ, ଆରାମସେ ହସି ଖୁସି ତା କଥା କହିପାରୁଥିବ, ନିଜର ଦୁଃଖ, ନିଜର ପ୍ରୋବ୍ଲେମ୍, ନିଜର ସମସ୍ୟା ସେସବୁ ଆପଣ ବ୍ୟକ୍ତ କରିଥାଉ, ତାହେଲେ ଆପଣ ଜଣେ ସଫଳ ନେତୃତ୍ୱ ବୋଲି ବିବେଚନା ହେବେ, ବିବେଚିତ ହେବେ। ଯଦି କିନ୍ତୁ ଆପଣ ଭାବିବେ ଯେ ମୁଁ ଅଛି ବା ମୁଁ ଆଜ ହେଡ଼ମାଷ୍ଟର ବସିଛି ଅଫିସରେ, ମାନେ କେହି ପ୍ରବେଶ କରିପାରିବେନି, କୌଣସି ପିଲା ଭୟରେ ଆସିବନି, ତାହେଲେ ଏକ ନକାରାତ୍ମକ ପରିବେଶ ସୃଷ୍ଟି କରିବ, ଯାହାକି ପିଲାମାନଙ୍କର ସେତେ ଶୈକ୍ଷିକ ଅଗ୍ରଗତି କେବଳ ନୁହଁ, ସାମାଜିକ ଏବଂ ଆବେଗିକ ଅଗ୍ରଗତି ମଧ୍ୟ ବାଧାପ୍ରାପ୍ତ ହେବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସେଇଥିରେ ଉତ୍ତର ଥିଲା, ସେଇଟା ତ ଭୁଲ ହେଲା, ଆମେ ଜାଣିପାରିଲେ। ତାପରେ 5 ନମ୍ବର, ବିଦ୍ୟାଳୟରେ ଦୁଇ ଜଣ ସହକାରୀ ଶିକ୍ଷକ ମଧ୍ୟରେ ସେମାନଙ୍କ ବ୍ୟକ୍ତିଗତ ସମସ୍ୟାକୁ ନେଇ କଳହ ଉପୁଜେ। ଏମିତି ଅନେକ ଜାଗାରେ ହୁଏ, ଅନେକ ସ୍କୁଲ ହୁଏ, ଏବେ ବି ନଜିର ଅଛି। ତେଣୁ ଦୁଇ ଜଣ ସହକାରୀ ଶିକ୍ଷକଙ୍କ କଳହ ଉପୁଜେ। ଜଣେ ବିଦ୍ୟାଳୟ ମୁଖ୍ୟ ଭାବରେ ନିମ୍ନରୁ କେଉଁଟା କରିବା ଉଚିତ? ଯଦି ସେମିତି କଳହ ଉପୁଜେ ଦୁଇ ଜଣ ସହକାରୀ ଶିକ୍ଷକ ମଝିରେ, ତାହେଲେ ଆପଣ ଆଜ ହେଡ଼ମାଷ୍ଟର ବା ବିଦ୍ୟାଳୟ ନେତୃତ୍ୱ ଭାବରେ ଆପଣ କ'ଣ କରିବା ଉଚିତ? ତେଣୁ ସବୁଠୁ ମନେ ରଖିବା, ବିଦ୍ୟାଳୟ ନେତୃତ୍ୱ ମିନ୍ସ ଆପଣ ଫାଷ୍ଟ ଗୋଟେ ଶୈକ୍ଷିକ ସଂସ୍କୃତି ବଜାୟ ରଖିବା ଉଚିତ। ବିଦ୍ୟାଳୟ ଶୈକ୍ଷିକ ସଂସ୍କୃତି ତାକୁ ବ୍ୟାଘାତ ହେଇଗଲେ ଆପଣ କିଛି କରିପାରିବେ, ଆପଣ ନେତୃତ୍ୱ ଫସର ଫାଟିଯିବ, ଆପଣ ନେତୃତ୍ୱ କହିପାରିବା ନାହିଁ। ତେଣୁ ପ୍ରଥମେ ହେଉଛି ଦୁଇ ଜଣଙ୍କୁ ବସାଇ ବୁଝାଇବା ଉଚିତ ଯେ ବ୍ୟକ୍ତିଗତ କଳହ ବିଦ୍ୟାଳୟ ପରିସର ଭିତରେ ଶୈକ୍ଷିକ ପରିସର ବାଧା ସୃଷ୍ଟି କରେ, ତେଣୁ ଏଥିରୁ ବିରତ ରୁହନ୍ତୁ, ପ୍ରଥମ କଥା। ସେମାନଙ୍କୁ ରାଗି ସେମାନେ ଦରମା ବନ୍ଦ ପାଇଁ ସୁପାରିଶ କରିବା, ସେମାନଙ୍କ ବ୍ୟକ୍ତିଗତ ସମସ୍ୟାରେ ମୁଣ୍ଡ ପୁରାଇବା, ସେମାନଙ୍କ ଭିତରୁ ଜଣକୁ ପକ୍ଷ ଦେବା। ଏଥିରୁ 1 ନମ୍ବର ଏଇ କଟା ଠିକ୍, ଆପଣମାନେ ବୁଝିପାରୁଥିବେ। ସେମାନଙ୍କୁ ରାଗି ସେମାନେ ଦରମା ବନ୍ଦ କରିବା ସୁପାରିଶ କଲେ, ତାହେଲେ ଶୈକ୍ଷିକ ସଂସ୍କୃତି ନଷ୍ଟ ହେଇଗଲା ସମ୍ପୂର୍ଣ୍ଣ ଆପଣ ଭାବିବେ, ଆପଣଙ୍କ ଭିତରେ ଆହୁରି କଳହ ବଢ଼ିବ, ବାଦ ବିବାଦ ବଢ଼ିବ। ତେଣୁ ତାହା ପ୍ରକାରାନ୍ତେ ପିଲାମାନଙ୍କ ଉପରେ ବିପରୀତ ପ୍ରଭାବ ପକାଇବ, ପ୍ରତ୍ୟକ୍ଷ ପ୍ରଭାବ ପକାଇବ। ସେମାନେ ବ୍ୟକ୍ତିଗତ ସମସ୍ୟାରେ ମୁଣ୍ଡ ପୁରାଇବେ, ଯଦି ବ୍ୟକ୍ତିଗତ ସମସ୍ୟାରେ ମୁଣ୍ଡ ପୁରାଇଲେ ତାହେଲେ ତାହା ମଧ୍ୟ ଆହୁରି ଖରାପ। କାରଣ ଯେହେତୁ ଆପଣ ଜଣେ ନ୍ୟୁଟ୍ରାଲ୍ ପର୍ସନ୍ ଭାବରେ ଏଠି କାମ କରୁଛନ୍ତି ବା ସ୍କୁଲରେ ଅଛନ୍ତି ଆପଣ ଆଜ ହେଡ଼ମାଷ୍ଟର, ତେଣୁ ଆପଣ କାହା ପର୍ସନାଲ୍ ସେତେ ମୁଣ୍ଡ ଖେଳିବା ଉଚିତ ନୁହେଁ ଏବଂ ସେମାନଙ୍କୁ ଜଣକୁ ପକ୍ଷ ଦେବା ତ ଆଦୌ ହିଁ ଉଚିତ ନୁହଁ। ପକ୍ଷ ଦେଲା ମାନେ ସବୁକିଛି ସରିଗଲା ବୋଲି ଆପଣ ଭାବିବେ, ବିଦ୍ୟାଳୟ ଦୁଇ ଭାଗରେ ବିଭକ୍ତ ହୋଇଯିବ ବା ଆପଣମାନେ ଶିକ୍ଷକମାନଙ୍କ ଭିତରେ ଦୁଇ ଭାଗରେ ବିଭକ୍ତ ହୋଇଯିବ। ତେଣୁ ସେମାନଙ୍କୁ ରାଗି ସେମାନେ ଦରମା ବନ୍ଦ କରିବା ତ କେବେ ବି ଜଣେ ଉଚ୍ଚ ପଦାଧିକାରୀଙ୍କର ଏଇଟା ମାନେ ଯାହାକୁ କୁହନ୍ତି ଲାଷ୍ଟ ଆଟେମ୍ପ୍ଟ। ତେଣୁ ୟାକୁ ଆପଣ କେବେ ଗ୍ରହଣ କରିବେ ନାହିଁ। ତେଣୁ ଦୁଇ ଜଣ ବସାଇ ବୁଝେଇବେ ଯେ ବ୍ୟକ୍ତିଗତ କଳହ ବିଦ୍ୟାଳୟ ପରିସର ଭିତରେ ଶୈକ୍ଷିକ ବାଧା ସୃଷ୍ଟି କରେ, ତେଣୁ ଦୟାକରି ତେଣୁ କ୍ଷାନ୍ତ ରୁହନ୍ତୁ, ଭିତରେ କରନ୍ତୁ, ଆପଣ ବାହାରେ କଳହ କରନ୍ତୁ। ଏଇଟା ହେବ ଜଣେ ଆଦର୍ଶ ନେତୃତ୍ୱର ଡେସିସନ୍ ବା ତାର ପ୍ରତିକାର। 6 ନମ୍ବରକୁ ଯିବା। ଶିକ୍ଷାର୍ଥୀଙ୍କ ଶିକ୍ଷଣ ଉପରେ ବିଦ୍ୟାଳୟ ନେତୃତ୍ୱର କେତେ ପ୍ରକାର ପ୍ରଭାବ ଥାଏ, କ'ଣ କ'ଣ ଆପଣ ଟ୍ରେନିଂରେ ଜାଣିଥିବେ ଭଲ ଭାବରେ। ଚାରି ପ୍ରକାର, ପ୍ରତ୍ୟକ୍ଷ ପ୍ରଭାବ, ମଧ୍ୟବର୍ତ୍ତୀ ପ୍ରଭାବ, ପାରସ୍ପରିକ ପ୍ରଭାବ, ବିପରୀତ ପ୍ରଭାବ। ତେଣୁ ଏଗୁଡ଼ିକ ଭଲ ଭାବରେ ମଧ୍ୟ ଆମେ ଆଲୋଚନା କରିଛେ। ତେଣୁ ଇଏ ଚାରି ପ୍ରକାର ପ୍ରଭାବ ଥାଏ, ଏହାକୁ ଆପଣ ନିହାତି ଭାବରେ ମନେ ରଖନ୍ତୁ। ଭାରତରେ କେଉଁ ବିଦ୍ୟାଳୟମାନଙ୍କରେ ବିଦ୍ୟାଳୟ ନେତୃତ୍ୱର ପ୍ରତ୍ୟକ୍ଷ ପ୍ରଭାବ ଦେଖାଯାଇଥାଏ? ଭାରତରେ କେଉଁ ବିଦ୍ୟାଳୟମାନଙ୍କରେ ପ୍ରତ୍ୟକ୍ଷ ପ୍ରଭାବ ଦେଖାଯାଇଥାଏ? ଗୋଟିଏ ହେଉଛି ପ୍ରାରମ୍ଭିକ ବିଦ୍ୟାଳୟ, ତା ପ୍ରାଥମିକ, ଉଚ୍ଚ ପ୍ରାଥମିକ। ଏଇଟା ମନେ ରଖନ୍ତୁ, ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସବୁଠୁ ଅଧିକ ପ୍ରତ୍ୟକ୍ଷ ପ୍ରଭାବ ପଡ଼ିଥାଏ। ଶାଢ଼ୀକି ଆଉ ନ ପଡ଼ିପାରେ, ପିଲା ବଡ଼ ହେଲା ପରେ ନିଜସ୍ୱ ସ୍ୱାଧୀନତା ଆସିଯାଏ, ତେଣୁ ସେଠି ନ ପଡ଼ିପାରେ। କିନ୍ତୁ ପ୍ରାଥମିକ ବିଦ୍ୟାଳୟ ବା ପ୍ରାରମ୍ଭିକ ବିଦ୍ୟାଳୟମାନଙ୍କରେ ପ୍ରତ୍ୟକ୍ଷ ପ୍ରଭାବ ଦେଖାଯାଇଥାଏ ପିଲାଙ୍କର ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଉପରେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଦେଖିବେ ଯେ ଯେତେବେଳେ ଆପଣ ବଡ଼ ହୁଅନ୍ତି, ମାନେ ବହୁତ ବଡ଼ ହେଇଯାନ୍ତି, ସେତେବେଳେ ଆପଣଙ୍କ ଜୀବନକୁ କେଉଁ ଶିକ୍ଷକ ଯଦି ମନ ଆସେ ପ୍ରଥମେ ବା ଯେତେ ବହୁତ ବଡ଼ ବଡ଼ ମଣିଷ ହେଇଛନ୍ତି, ଗ୍ରେଟ୍ ମ୍ୟାନ୍ ହେଇଛନ୍ତି ସଂସାରରେ, ସେମାନେ ଦେଖିବେ ତାଙ୍କର ସେଇ ପ୍ରାଇମେରୀ ସ୍କୁଲ ଟିଚର କଥା ସେମାନେ ନିହାତି ଭାବରେ କହିବେ ଯେ ତାଙ୍କରି ଲାଗି ମୁଁ ଏତେ ବଡ଼ ହୋଇଛି ବା ତାଙ୍କରି ପ୍ରେରଣାରେ ମୁଁ ଆଜି ଏତେ ବଡ଼ ହେଇଛି। ତେଣୁ ସେ କଥାକୁ ଭୁଲିବେନି, କାରଣ ସେତେବେଳେ ଯେଉଁ ମାଟି ପିଣ୍ଡୁଳାର ମନ ବହୁତ ପରିଷ୍କାର ମନ, ସାଫ ମନ, ପରିଷ୍କାର ଧଳା କାଗଜ ପରି ମନ, ସେ ମନକୁ ସେ ହିଁ ଠିକ୍ ଭାବରେ ରଙ୍ଗ ଦେଇପାରିଥାନ୍ତି, ଯେଉଁ ରଙ୍ଗ କି ସେ କେବେ ଲିଭେ ନା। ତେଣୁ ସେଇଠି ହେଉଛି କଥା ଯେ ପ୍ରାରମ୍ଭିକ ବିଦ୍ୟାଳୟ ବା ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କୌଣସି ବି ପିଲାର ମନ, ମସ୍ତିଷ୍କ, ଆତ୍ମା ସବୁ ରଙ୍ଗୀନ କରିଦେଇଥାନ୍ତି, ସବୁରେ ବସି ଯାଇଥାନ୍ତି। ତେଣୁ ସେଠି ପ୍ରତ୍ୟକ୍ଷ ପ୍ରଭାବ ପଡ଼ିଥାଏ। ତାପରେ 8 ନମ୍ବର ଯିବା, ଆଲୋଚନା କରିବା। ବିଦ୍ୟାଳୟ ନେତୃତ୍ୱ ଶ୍ରେଣୀଗୃହ ଭିତରେ ଏକ ଶିକ୍ଷଣ ଶିକ୍ଷାଦାନ ଅନୁକୂଳ ପରିବେଶ ସୃଷ୍ଟି କରିବା ଏକ କର୍ତ୍ତବ୍ୟ କି? ବିଦ୍ୟାଳୟ ନେତୃତ୍ୱର ଶ୍ରେଣୀଗୃହ ଭିତରେ ଶିକ୍ଷଣ ଶିକ୍ଷାଦାନ ଅନୁକୂଳ ପରିବେଶ ସୃଷ୍ଟି କରିବା ଏକ କର୍ତ୍ତବ୍ୟ କି? ଯଦି ଶିକ୍ଷଣ ଶିକ୍ଷାଦାନ ଅନୁକୂଳ ପରିବେଶ ନାହିଁ, ତାହେଲେ ଆପଣଙ୍କର ଗୋଲ୍ ହିଁ ସବୁଠୁ ଖରାପ ହେଇଯାଇଛି। ଅର୍ଥାତ୍ ଆପଣ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛନ୍ତି ବିଦ୍ୟାଳୟକୁ ଗୋଟେ ଜଣେ ନେତୃତ୍ୱ ହିସାବରେ, ଜଣେ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ, ଆପଣଙ୍କର ସମ୍ପୂର୍ଣ୍ଣତା ଭୁଲ ହେଇଛି ବୋଲି ଆପଣ ଭାବନ୍ତୁ। କାରଣ ଗୋଟେ କ୍ଲାସ୍ରୁମ୍ ଯେତେବେଳେ ଶିକ୍ଷଣ ଶିକ୍ଷାଦାନ ପରିବେଶ ଅନୁକୂଳ ନାହିଁ, ପିଲାମାନେ କିଛି ଶିଖିବେ ନାହିଁ ବା ଶିକ୍ଷକ କିଛି ପଢ଼ଉନାହାନ୍ତି ବା ଶିକ୍ଷକ ପଢ଼େଇଲେ ବି ତା ଗ୍ରହଣୀୟ ହେଉନାହିଁ ବା ପିଲାମାନେ ତାକୁ ଗ୍ରହଣ କରୁନାହାନ୍ତି, ତାହେଲେ ଆପଣ ଜାଣିବେ ଶିକ୍ଷକ ଶିକ୍ଷଣ ଅନୁକୂଳ ପରିବେଶ ନୁହେଁ ସେଠି। ଯଦି ଏହା ନୁହେଁ, ତାହେଲେ ଆପଣ ଜାଣିବେ ଆପଣଙ୍କର ଉଦ୍ଦେଶ୍ୟ ବା ଶୈକ୍ଷିକ ସଂସ୍କୃତି ଆପଣ ସମ୍ପୂର୍ଣ୍ଣ ତା ବିରୁଦ୍ଧାଚରଣ କରୁଛନ୍ତି ବା ତାହା ହେଇପାରୁନାହିଁ। ତେଣୁ ଏହା ନିହାତି ଭାବରେ ପ୍ରଧାନ ଶିକ୍ଷକର ବା ପ୍ରଧାନ ନେତୃତ୍ୱଙ୍କର ସବୁଠୁ ଗୋଟେ ଆପଣ ଭାବିବେ ଗଭୀରତମ କର୍ତ୍ତବ୍ୟ ବା ଆପଣ ତାକୁ ହୃଦୟ ସହିତ ଗ୍ରହଣ କରିବା ଉଚିତ। ତାପରେ ତେଣୁ ଉତ୍ତର ହଁ। ତାପରେ 9 ନମ୍ବର, ବିଦ୍ୟାଳୟ ନେତୃତ୍ୱର ସମଗ୍ର ବିଦ୍ୟାଳୟରେ ଫଳପ୍ରଦ ଶିକ୍ଷଣ ଶିକ୍ଷାଦାନ ଅନୁକୂଳ ପରିବେଶ ସୃଷ୍ଟି କରିବା ଏକ କର୍ତ୍ତବ୍ୟ ନୁହେଁ। ସେଇଟା ହେଲା ଶ୍ରେଣୀଗୃହ କଥା, ହେଲା ସମଗ୍ର ବିଦ୍ୟାଳୟ କଥା। ବିଦ୍ୟାଳୟ ନେତୃତ୍ୱ ସମଗ୍ର ବିଦ୍ୟାଳୟ ଫଳପ୍ରଦ ଶିକ୍ଷଣ, ସେଇଟା ତ ଗଲା ଶ୍ରେଣୀଗୃହରେ କରିବା ଉଚିତ। କିନ୍ତୁ ସମଗ୍ର ବିଦ୍ୟାଳୟରେ ଗୋଟେ ଶିକ୍ଷାଦାନ ସଂସ୍କୃତି କ୍ରିଏଟ୍ କରିବା ଗୋଟେ ପ୍ରଧାନ ଶିକ୍ଷକର କର୍ତ୍ତବ୍ୟ କି? ନିହାତି ଭାବରେ ସେ that is the primary essential, you can say the preliminary essential. ତେଣୁ ଏହା ନିହାତି ଭାବରେ ଦରକାର ଏଇଟା। ତେଣୁ ଏଠି ଭୁଲ ହେବ ଉତ୍ତର। ତେଣୁ ଜଣେ ପ୍ରଧାନ ଶିକ୍ଷକ ହିସାବରେ, ପ୍ରଧାନ ଶିକ୍ଷକ ହିସାବରେ, ଜଣେ ନେତୃତ୍ୱ ନେବା ହିସାବରେ, ଇନଚାର୍ଜ ଶିକ୍ଷକ ହୁଅନ୍ତୁ, ଇନଚାର୍ଜ ମାଷ୍ଟର ହୁଅନ୍ତୁ, ଯିଏ ନେତୃତ୍ୱ ନେଉଛନ୍ତି, ତାଙ୍କର ପ୍ରଥମ କଥା ହେଉଛି ସମଗ୍ର ବିଦ୍ୟାଳୟରେ ପ୍ରତ୍ୟେକ ଶ୍ରେଣୀଗୃହରେ ଶିକ୍ଷାଦାନ ଶିକ୍ଷଣ ପରିବେଶ ଖାଲି ସେତିକି ନୁହଁ, ସେ ଶ୍ରେଣୀଗୃହ ବାହାରେ ମଧ୍ୟ ଶିକ୍ଷଣ ଶିକ୍ଷାଦାନ ପ୍ରତିକ୍ରିୟା ଚାଲିଥିବ। ହାତ ଧୋଇଲା ବେଳେ ପିଲାମାନେ ଧାଡ଼ିରେ ଯାଉଥିବେ, ଖାଇଲା ବେଳେ ପାଟି କରୁନଥିବେ, ଠିକ୍ ଭାବରେ ଯାଉଥିବେ। ତେଣୁ ଏସବୁକୁ ଜଣେ ବାହାରୁ ଆସି ଦେଖିବ ବା କି ସୁନ୍ଦର ସ୍କୁଲ, ସ୍କୁଲରେ ଯେଉଁ ଆଚରଣ ବା ଆଟ୍ରିବ୍ୟୁଟ୍ସ ଆଟିଚ୍ୟୁଡ଼୍ସ ଅଛି, ସବୁ ପିଲାମାନେ ଖୁନ୍ଦେଇଥିବ। ତେଣୁ ତାହେଲେ ଆପଣ ସଫଳ ନେତୃତ୍ୱ ବୋଲି ଆପଣଙ୍କୁ ବିବେଚନା କରାଯିବ। ତେଣୁ ଏହା କର୍ତ୍ତବ୍ୟ, ଏକ ମୌଳିକ କର୍ତ୍ତବ୍ୟ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ 10 ନମ୍ବରକୁ ଯିବା। ବିଦ୍ୟାଳୟ ନେତୃତ୍ୱ, ଶିକ୍ଷକଙ୍କ ବିକାଶ, ଶିକ୍ଷାର୍ଥୀଙ୍କ ଶିକ୍ଷଣ, ଏହା ମଧ୍ୟବର୍ତ୍ତୀ ନେତୃତ୍ୱର କ୍ରମ କି? ଆପଣ ମଧ୍ୟବର୍ତ୍ତୀ ନେତୃତ୍ୱର ଚିତ୍ର ଦେଖିଥିବେ ଏବଂ ଟ୍ରେନିଂ ନେଇଥିବେ, ଏହା ଠିକ୍। କାହିଁକିନା ବିଦ୍ୟାଳୟ ନେତୃତ୍ୱ ଶିକ୍ଷକର ବିକାଶ କରନ୍ତି। ମନେକର ଶିକ୍ଷକ କିଛି ନୂଆ ପାଠ ପଢ଼ାନ୍ତି ବା କିଛି ନୂଆ କଥା କହନ୍ତି ବା ଟ୍ରେନିଂ ଦିଅନ୍ତି, ଶିକ୍ଷକ ତା ଦ୍ୱାରା ଯାଇ ପୁଣି କ୍ଲାସ୍ରେ କହେ, ତାହେଲେ ଏଠି କ'ଣ ହେଲା ନା ଶିକ୍ଷକ, ପ୍ରଧାନ ଶିକ୍ଷକର ନେତୃତ୍ୱର ମଧ୍ୟବର୍ତ୍ତୀ ପ୍ରଭାବ କାହା ଉପରେ? ପିଲାଙ୍କ ଉପରେ ପଡ଼େ। କାରଣ ମଧ୍ୟ ଏ ଯେଉଁ ହେଡ଼ମାଷ୍ଟର ରହିଲେ ବା ପ୍ରଧାନ ନେତୃତ୍ୱ ରହିଲେ, ସିଏ ଭାୟା ମିଡ଼ିଆ ଗଲେ। କାହା ମିଡ଼ିଆ ନା ଶିକ୍ଷକର ବିକାଶ କଲେ। ଶିକ୍ଷକର ବିକାଶ ପରେ ତାହା ଯାଇ ପିଲାଙ୍କ ପାଖରେ ପହଞ୍ଚିଲା। ତେଣୁ ଏଇ ପିଲାଙ୍କ ବା ଛାତ୍ରଛାତ୍ରୀମାନଙ୍କ ନେତୃତ୍ୱରେ ଆକୁ କୁହାଯାଏ ମଧ୍ୟବର୍ତ୍ତୀ ପ୍ରଭାବ। ଏଥିରେ ମିଡ଼ିଲ୍ ମାନେ କିଏ କାମ କଲେ ନା ଶିକ୍ଷକ କାମ କଲେ। ତେଣୁ ଆପଣ ଏହା ନିହାତି ଭାବରେ ମନେ ରଖନ୍ତୁ। ତାପରେ 11 ନମ୍ବର, ଥରେ ପ୍ରଧାନ ଶିକ୍ଷକ ଜଣେ ସହକାରୀ ଶିକ୍ଷକର ଗୋଟିଏ ଗଣିତ ଶ୍ରେଣୀକୁ ଅନୁଧ୍ୟାନ କରୁଥିବା ସମୟରେ ନିଜେ କଳାପଟକରେ ନିଜ ତରଫରୁ ପଠନ ହେଉଥିବା ବିଷୟବସ୍ତୁ ସମ୍ପର୍କିତ ଗୋଟିଏ ମର୍ମସ୍ପର୍ଶୀ ଉଦାହରଣ ଦେଲେ, ଯାହା ଉଭୟ ସହକାରୀ ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରେ। ଏହା କି ପ୍ରକାର ପ୍ରଭାବ? ସପୋଜ ଜଣେ ମ୍ୟାଥମେଟିକ୍ସ ସାର୍ ଗଣିତ ପଢ଼ୁଛନ୍ତି କ୍ଲାସ୍ରେ, ସେଇ ସମୟରେ ସାର୍ ପ୍ରଧାନ ଶିକ୍ଷକ ବାହାରେ ଅନୁଧ୍ୟାନ କରୁଛନ୍ତି ବା ଭିତରେ ଅନୁଧ୍ୟାନ କରୁଛନ୍ତି। ତେଣୁ ସେ କ୍ଲାସ୍ ଭିତରେ ଇନ୍ ବିଟୱିନ୍ ଯାଆନ୍ତି, କହନ୍ତି, "ସାର୍, ମୋତେ ଟିକେ ଚକ୍ ଦିଅନ୍ତୁ।" ସାର୍ ଗୋଟେ ମର୍ମସ୍ପର୍ଶୀ ଉଦାହରଣ ଦେଇ ଏମିତି ପାରେ ଯେଉଁ ସାର୍ ବୁଝାନ୍ତି, ସେଇ କଥାକୁ ନେଇ ଏତେ ସୁନ୍ଦର ବୁଝେଇ ଦିଅନ୍ତି, ପିଲାମାନେ ଭାରି ଖୁସି ଯାଆନ୍ତି ଏବଂ ଶିକ୍ଷକ ଜଣଙ୍କୁ ମଧ୍ୟ ଭଲ ଲାଗେ। କାରଣ ଆଜ୍ ଏ ଟିଚର୍ ଆମେ ସମସ୍ତେ ମୁଣ୍ଡରେ ଗୋଟେ କଥା ରଖିବା ଦରକାର, there is no limit to the knowledge. କେହି ଜ୍ଞାନୀ ନୁହଁ, ଜ୍ଞାନର ସୀମା ନାହିଁ। କାରଣ ସମସ୍ତେ ତହୁଁ ବଡ଼ା ତହୁଁ ବଡ଼ା ଜଗତରେ ଅଛନ୍ତି। ତେଣୁ ସମସ୍ତଙ୍କୁ ଯିଏ ପ୍ରକୃତ ଜ୍ଞାନୀ, ସେ ଅନ୍ୟକୁ ସମ୍ମାନ ଦିଏ, ସେ ଜ୍ଞାନକୁ ସମ୍ମାନ ଦିଏ। ଯେତେବେଳେ ସେ ଦେଖିବ, ଆରେ ଏତେ ସୁନ୍ଦର କଥା ଥିଲା, ସେ ବି ଯେତେବେଳେ ବିଭୋର ଯାଏ, ନା ନା, ସାର୍ ବଢ଼ିଆ କଥା କହିଛନ୍ତି। ତେଣୁ ଏଇଟା ଗୋଟେ କ'ଣ ନେତୃତ୍ୱ ଆମେ ଭାବିବା କି ଏଇଟା କେଉଁ ନେତୃତ୍ୱ ଆକୁ କୁହାଯିବ, ଏଥିରେ କ'ଣ ପ୍ରଭାବ ପଡ଼େ, କେଉଁ ଭଳି ନେତୃତ୍ୱର ଛାତ୍ରଛାତ୍ରୀଙ୍କ ଶିକ୍ଷଣରେ କେଉଁ ପ୍ରଭାବ ପଡ଼େ? ଦେଖନ୍ତୁ, ମଧ୍ୟବର୍ତ୍ତୀ ପ୍ରଭାବ, ପ୍ରତ୍ୟକ୍ଷ ପ୍ରଭାବ ଏବଂ ପାରସ୍ପରିକ ପ୍ରଭାବ ପଡ଼ିବ। କାରଣ ମଧ୍ୟବର୍ତ୍ତୀ ପ୍ରଭାବ ଅର୍ଥ ଏଠି ଶିକ୍ଷକ ଅଛନ୍ତି, ଶିକ୍ଷକ ଭିତରୁ କିଛି ଶିଖିଲେ, ପରବର୍ତ୍ତୀ ସମୟରେ ପ୍ରୟୋଗ କରିବେ। ପ୍ରତ୍ୟକ୍ଷ ପ୍ରଭାବ ସିଧା ଆପଣ କ୍ଲାସ୍ରେ କହିଲେ, ପିଲାମାନେ ପ୍ରଭାବିତ ହେଲେ। ପାରସ୍ପରିକ ପ୍ରଭାବ ଆପଣ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯାହା କୁହନ୍ତି ଆପଣ ପ୍ରଭାବ ପଡ଼ିଲା। ଏଥିରେ ବିପରୀତ ପ୍ରଭାବର ସମ୍ଭାବନା ଅଛି, ହେଲେ ସେତେ ନଥାଇପାରେ। କାରଣ ଯଦି ପିଲା ସେମିତି ଗୋଟେ ଆପଣଙ୍କୁ ପ୍ରଶ୍ନ ଉତ୍ତର କହେ ଯେଉଁଟାକି ଆପଣ ଜାଣିନାହାନ୍ତି, ତାହେଲେ ମଧ୍ୟ ବିପରୀତ ପ୍ରଭାବ ପଡ଼ିବ। ତେଣୁ ଏଠି ଆମେ ଯଦି କହିପାରିବା, ଚାରୋଟି ପ୍ରଭାବ ପଡ଼ିପାରେ, କିନ୍ତୁ ଏ ତିନୋଟି ହେଲା ମୁଖ୍ୟ ଭାବରେ ଆମେ ନେଇପାରିବା ଯେ ଯଦି ଆପଣ ସେମିତି ଗୋଟେ ଇଣ୍ଟରେଷ୍ଟିଂ କ୍ଲାସ୍ ନେଇଗଲେ ତାଙ୍କ ଭିତରୁ ବା ଶିକ୍ଷକଙ୍କୁ ପରିମାର୍ଜିତ କରି, ପରିମାର୍ଜିତ ତ କରି ନୁହେଁ, କିନ୍ତୁ ଶିକ୍ଷକଙ୍କର ଆଉ ଟିକେ କ୍ଲାସ୍କୁ ମନଛୁଆଁ କରିବା ପାଇଁ, ଆଉ ଟିକେ ଭଲ କରିବା ପାଇଁ, ପିଲାଙ୍କ ହୃଦୟ ଜିତିବା ପାଇଁ ଯେତେବେଳେ ଆପଣ କ୍ଲାସ୍ କରନ୍ତି, ଯେଉଁ ଅଲଗା ୱେରେ ପାଠ ପଢ଼ାନ୍ତି, ପିଲାଙ୍କ ହୃଦୟ ଆଗ୍ରହ ପ୍ରକାଶ କରନ୍ତି, ଏ ତିନୋଟି ଯାକ ପ୍ରଭାବକୁ ନିଶ୍ଚୟ ଭାବରେ ତାପରେ ଇନକ୍ଲୁଡ଼ କରିନେବ। 12 ନମ୍ବର ଦେଖିବା। ଶିକ୍ଷକଙ୍କର ବିଷୟବସ୍ତୁ ଆଧାରିତ ଦକ୍ଷତା ପିଲାମାନଙ୍କ ଶିକ୍ଷଣ ଦକ୍ଷତା ଦ୍ୱାରା ପ୍ରଭାବିତ ହୋଇଥାଏ। ଏହା ଠିକ୍ ନା ଭୁଲ? ଦେଖନ୍ତୁ, ପ୍ରଶ୍ନଟି କେମିତି ଓଲଟା ପଡ଼ିଛି। ଶିକ୍ଷକଙ୍କର ବିଷୟବସ୍ତୁ ଆଧାରିତ ଦକ୍ଷତା ପିଲାମାନଙ୍କର ଶିକ୍ଷଣ ଦକ୍ଷତା ଦ୍ୱାରା ପ୍ରଭାବିତ ହୋଇଥାଏ। ଓଲଟା, ପିଲାମାନଙ୍କ ଶିକ୍ଷଣ ଦକ୍ଷତା କେତେ ଅଛି, ତାହା ଶିକ୍ଷକକୁ ପ୍ରଭାବିତ କରେ, ଶିକ୍ଷକଙ୍କର ବିଷୟବସ୍ତୁ ଦକ୍ଷତାକୁ ପ୍ରଭାବିତ କରେ, ନିହାତି ଭାବରେ କରେ ସାର୍। ଦେଖନ୍ତୁ, ଆପଣମାନେ ଦେଖିବେ, ଯଦି ପିଲା ଯେଉଁ କ୍ଲାସ୍ରେ ବହୁତ ଭଲ ପିଲା ଥିବେ, ସେମାନେ ଆପଣଙ୍କୁ ଏତେ କ୍ରସ୍ କୋଶ୍ଚିନ୍ କରୁଥିବେ, ତେଣୁ ଆପଣ ବାହାରକୁ ପ୍ରିପେୟାର ହେଇଯାଆନ୍ତି। ଆପଣ ପାଠ ପଢ଼ିବାକୁ ଗଲାବେଳକୁ ଭଲ କି ପଢ଼ିବାରେ, ସେ କାଲି ଏଭଳିଆ ପ୍ରଶ୍ନ ପଚାରିଥିଲା, ମୁଁ ସାର୍ ଉତ୍ତର କହିପାରିନି। ତେଣୁ ଆପଣ ନିଜକୁ ଆହୁରି ପ୍ରିପେୟାର କରନ୍ତି। ତାର ଆପଣ ବିଷୟବସ୍ତୁର ଗାଢ଼ତା ବଢ଼ିଯାଏ, ଆପଣ ବିଷୟବସ୍ତୁର ଡେପ୍ଥ ବଢ଼ିଯାଏ, ଆପଣ ଆହୁରି ବିଷୟବସ୍ତୁ ଭଲରେ ଅନୁଧ୍ୟାନ କରନ୍ତି, ପିଲାକୁ ବୁଝିବାକୁ ଚେଷ୍ଟା କରନ୍ତି ଯେ ପିଲା କାଲି ଯାହା ପ୍ରଶ୍ନ ପଚାରିଥିଲା ତାହା ସେ ଶିଖୁ। ତେଣୁ ପିଲାର ଶିକ୍ଷଣ ଦକ୍ଷତା ଯଦି ବହୁତ ଭଲ ପିଲା ଥାଆନ୍ତି, ତାହେଲେ ଆପଣ ବହୁତ ଭଲ ଭାବରେ ପ୍ରିପେୟାର ହେଇଯାଆନ୍ତି। ଯଦି ପିଲାମାନଙ୍କ ଶିକ୍ଷଣତା କମି ଯାଇଥାଏ, ତାହେଲେ ଆପଣ ମଧ୍ୟ ସେଇ ଭାବରେ ସେତେ ପ୍ରିପେୟାର ହେଇପାରନ୍ତି ନାହିଁ। ତେଣୁ ନିହାତି ଭାବରେ ଏହା ଠିକ୍ ଉତ୍ତର, ଆମେ ଠିକ୍ ଲେଖିବା। ତାପରେ 13 ନମ୍ବର ଆଲୋଚନା କରିବା। ଶିକ୍ଷକ କୌଣସି ଏକ ବିଷୟକୁ ଯେତେ ଅଧିକ ଥର ଶ୍ରେଣୀରେ ଉପସ୍ଥାପନ କରନ୍ତି, ସେ ବିଷୟଟି ଶିକ୍ଷଣ ପାଣ୍ଡିତ୍ୟ ବଢ଼ି ବଢ଼ି ଚାଲେ କି? ହଁ। ସେଇଥିପାଇଁ ଏକ୍ସପିରିଏନ୍ସ କୁହନ୍ତି, ଏକ୍ସପିରିଏନ୍ସ ଟିଚର। କ'ଣ ଏକ୍ସପିରିଏନ୍ସ ଟିଚର? ଏକ୍ସପିରିଏନ୍ସର ଅର୍ଥ କ'ଣ? ଆପଣ ଯେ ଗୋଟିଏ ଶ୍ରେଣୀ, ଗୋଟିଏ ପାଠକୁ ଯଦି ବାରମ୍ବାର ବାରମ୍ବାର ଅଧ୍ୟୟନ କରିବେ ତାହେଲେ ବା ଆପଣ ପଢ଼େଇବେ, ତାହେଲେ ଆପଣ ମଧ୍ୟ ତା ଭିତରେ ପାଣ୍ଡିତ୍ୟ ହାସଲ କରିବେ। ଆପଣ ଜାଣିପାରିବେ ପିଲାର ଏଥିରେ କେଉଁଠି ବୁଝିବାକୁ କଷ୍ଟ ହୁଏ, ମୁଁ କିପରି ବୁଝେଇଲେ ପିଲା ସହଜରେ ବୁଝିପାରେ, ତାହା ଆପଣ ନିଜେ ନିର୍ଦ୍ଧାରିତ କରନ୍ତି, ନୂଆ ଟେକ୍ନିକ୍ କରନ୍ତି, ନୂଆ ମେଥୋଡୋଲୋଜି ତିଆରି କରନ୍ତି, ସେଠି ପିଲା ସହଜରେ ବୁଝିପାରେ। ତେଣୁ ସେଠି ଆପଣ ଯେତେବେଳେ କୌଣସି ବିଷୟକୁ ବାରମ୍ବାର କ୍ଲାସ୍ରେ ଟ୍ରାଞ୍ଜାକ୍ସନ୍ କରନ୍ତି, ଆପଣଙ୍କ ନିହାତି ଭାବରେ ଦକ୍ଷତା ତା ଭିତରେ ବଢ଼ି ବଢ଼ି ଚାଲେ। ତେଣୁ ଉତ୍ତର ହେଉଛି ହଁ। 14 ନମ୍ବର ଯିବା। ବିଦ୍ୟାଳୟରେ ଏମିତି ଏକ ପରିସ୍ଥିତିର ସମାଧାନ ପାଇଁ ବିଦ୍ୟାଳୟ ମୁଖ୍ୟଙ୍କ ମୁଣ୍ଡକୁ ବାଟ ଦେଖାଯାଉଥିବା ସ୍ଥଳେ କୌଣସି ଶିକ୍ଷାର୍ଥୀ ବାଟ କହିଦେଇଥାଏ, ଯାହାକୁ ଉପଯୋଗ ଶିକ୍ଷକ ତାହା ଅଚିରେ ଗ୍ରହଣ କରିନେଇଥାନ୍ତି। ଏଭଳି ପ୍ରଭାବ ବିପରୀତ ପ୍ରଭାବ କୁହାଯାଏ କି? ଉତ୍ତର ହେଉଛି ଠିକ୍। କାରଣ ଏମିତି ସମୟ ସମୟ ଆସେ, ଆପଣ ଦେଖିବେ, ଆପଣ କୌଣସି ପରିସ୍ଥିତିର ମୁକାବିଲା କରିବେ, ଆପଣ ମୁଣ୍ଡରେ କିଛି ବୁଦ୍ଧି ଦୋଷ ନଥିବ, କିନ୍ତୁ ହଠାତ୍ କୌଣସି ଶିକ୍ଷାର୍ଥୀ କହିବେ, ସାର୍, ନାଇଁ ନାଇଁ, ଏଇଟା ଏମିତି କରିଦେଲେ ଆମର ସମାଧାନ ହେଇଯିବ। ଖାଲି ପାଠ ପଢ଼ାରେ ନୁହେଁ, ଖେଳରେ କୁହେ, ଇଭିନ୍ ବିଦ୍ୟାଳୟର ସାମଗ୍ରିକ କାର୍ଯ୍ୟରେ, କୌଣସି ପୂଜା ପର୍ବାଣୀ ହେଉ କିମ୍ବା କୌଣସି ଗୋଟେ ହଠାତ୍ ଅସୁବିଧା ଘଟିଛି ହେଉ, ସେତେବେଳେ ଆପଣ ଦେଖିବେ ପିଲାମାନେ ମଧ୍ୟ ଆପଣଙ୍କୁ ବାଟ ବତେଇ ଦିଅନ୍ତି, ନାଇଁ ସାର୍, ଏ କାମଟା ଆମେ କଲେ ବହୁତ ଭଲ ହେବ। ସେଇଟା ହେଉଛି ତାକୁ ବିପରୀତ ପ୍ରଭାବ। ମାନେ ଯାହା ଏଇଟା କମନ୍, ସ୍କୁଲରେ ବହୁତ କମନ୍। ଆପଣ ଦେଖିବେ ସେତେବେଳେ ଲାଗେ, ଆରେ ଆମେ ତ କିଛି ଜାଣିନି, ଟିଚର ପିଲାଟି ତ ବହୁତ ଭଲ କଥା ଜାଣିଛି, ଗୋଟେ ଗଛ ହାଣି ପାରୁନାହାନ୍ତି, ପିଲା କହିବ ନାଇଁ ସାର୍, ଏମିତି ହାଣିଲେ ହାଣି ହେଇଯିବ କି ଗଛ, ପିଲା କହିଦିଅନ୍ତି। ତେଣୁ ସେଠି ସେଇଟା ବିପରୀତ ପ୍ରଭାବ। ଅର୍ଥାତ୍ ଆମେ ପିଲାମାନଙ୍କଠାରୁ, ମାନେ ନେତୃତ୍ୱ ପିଲାଠୁ ଭଲ ଭାବରେ ଶିଖିଯାଏ। ଠିକ୍ ଅଛି। ତାପରେ 15 ନମ୍ବରକୁ ଯିବା। ନିମ୍ନ ମଧ୍ୟରୁ କେଉଁଟି ଏକ ବିଦ୍ୟାଳୟ ମୁଖ୍ୟଙ୍କ କାର୍ଯ୍ୟ ନୁହେଁ? ବିଦ୍ୟାଳୟ ମୁଖ୍ୟଙ୍କର କ'ଣଟା କାର୍ଯ୍ୟ ନୁହେଁ? ଏକ ଅନୁକୂଳ ପରିବେଶ ସୁନିଶ୍ଚିତ କରିବା, ଶିକ୍ଷକମାନଙ୍କ ସହିତ ଶୈକ୍ଷିକ ପଞ୍ଜିକାର ଯୋଜନା କରିବା, ଶିକ୍ଷକମାନଙ୍କ ତାଲିମ ମାର୍ଗଦର୍ଶନ କରିବା। ଏ ତିନିଟା ତ ଦରକାର ନିହାତି ଭାବରେ। ଅନୁକୂଳ ପରିବେଶ ସୃଷ୍ଟି କରିବା ପ୍ରଥମରେ ଆମେ ଆଲୋଚନା କରିଛେ, ବିଦ୍ୟାଳୟ ନେତୃତ୍ୱର ସର୍ବୋତ୍ତମ କାର୍ଯ୍ୟ ଯାହାକୁ ଆମେ କହୁଛେ। ତାପରେ ଶିକ୍ଷକମାନଙ୍କ ସହିତ ଶୈକ୍ଷିକ ପଞ୍ଜିକାର ଯୋଜନା କରିବା, ଏହା ବି ନିହାତି ଭାବରେ ପ୍ରଧାନ ଶିକ୍ଷକ ବା ଶିକ୍ଷକ ନେତୃତ୍ୱର, ଶୈକ୍ଷିକ ନେତୃତ୍ୱର କାର୍ଯ୍ୟ। ଶିକ୍ଷକମାନଙ୍କୁ ତାଲିମ ମାର୍ଗଦର୍ଶନ କରିବା ମଧ୍ୟ ତାଙ୍କର ଏକ କାର୍ଯ୍ୟ। କିନ୍ତୁ ସହକାରୀମାନଙ୍କ ମନ୍ତବ୍ୟକୁ ଗୁରୁତ୍ୱ ନ ଦେବା, ଏଇଟା କେବେ ବି କାର୍ଯ୍ୟ ହୋଇନପାରେ। ତେଣୁ ଆପଣ ଭାବନ୍ତୁ, ଯେତେବେଳେ ଆପଣ ନେତୃତ୍ୱ ହେବେ, ସମସ୍ତଙ୍କୁ ନେଇକି ନେତୃତ୍ୱ ହେବେ, ସମସ୍ତଙ୍କ ମନକୁ ନେବେ, ସହକାରୀ ସେମାନେ ମନକୁ ନେବେ, ସହକାରୀ ଶିକ୍ଷକ କ'ଣ କହୁଛନ୍ତି, ବରଂ ଆପଣଙ୍କ ଗୁରୁତ୍ୱକୁ ପ୍ରାଧାନ୍ୟ ଦେଇ ସେମାନଙ୍କ ଗୁରୁତ୍ୱକୁ, ସେମାନଙ୍କ ଯେତେବେଳେ ତାଙ୍କର ଯେଉଁ ଥିବ କଥା ବା ସେମାନେ ଯାହା ରଖୁଥିବେ ମନ୍ତବ୍ୟ, ମତ ମନ୍ତବ୍ୟ, ତାକୁ ଆପଣ ଗୁରୁତ୍ୱ ଦେବେ। ସେତେବେଳେ ଆପଣଙ୍କ ମନ୍ତବ୍ୟକୁ ତାଙ୍କ ଆଗରେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବେ କେଉଁଟା ଭଲ କେଉଁଟା ମନ୍ଦ, ସେତେବେଳେ ତାହେଲେ ଆପଣ ସଫଳ ନେତୃତ୍ୱ ଭାବରେ ବିବେଚନା ହେବେ। ତେଣୁ ସହକାରୀମାନଙ୍କର ମନ୍ତବ୍ୟ ଗୁରୁତ୍ୱ ନିହାତି ଦେବା ଦରକାର। ଯଦି ନଦେଲେ ତାହେଲେ ଆପଣ ସଫଳ ନେତୃତ୍ୱ ହୋଇପାରିବେ ନାହିଁ। ନେକ୍ସଟ 16 ନମ୍ବର, ଜଣେ ପ୍ରଧାନ ଶିକ୍ଷକ ଭାବେ ଆପଣଙ୍କ ଜଣେ ସହକାରୀ ଶିକ୍ଷକ ଶ୍ରେଣୀ ପରିଚାଳନାରେ ଅସନ୍ତୁଷ୍ଟ ହୋଇ ନିଜର କର୍ତ୍ତୃତ୍ୱ ଜାହିର କରିବା ଠିକ୍ କି? ଏଭଳି ପ୍ରଶ୍ନ ଆମେ ଆଗରୁ ଗୋଟେ ପଚାରି ସାରିଛେ। ଯଦି ଆପଣ ପ୍ରଧାନ ଶିକ୍ଷକ ଗୋଟେ ସହକାରୀ ଶିକ୍ଷକର କ୍ଲାସ୍ରେ ଆପଣ ଖୁସି ନୁହଁ, ତାଙ୍କୁ ବାରମ୍ବାର କହିବା ସତ୍ତ୍ୱେ ସେ କରୁନାହାନ୍ତି, ଆପଣ ତାଙ୍କ ଉପରେ କର୍ତ୍ତୃତ୍ୱ ଜାହିର କରିବେ, ତାଙ୍କୁ ଦରମା ବନ୍ଦ କରିଦେବେ, ତାଙ୍କୁ ଆଉ କ'ଣ କହିବେ କ'ଣ ନାହିଁ, ଏମିତି କରିବା ଉଚିତ କି? ଏହା କେବେ ନୁହଁ। This is the ultimate action. ଆପଣ ସବୁବେଳେ କହୁଛି ବାରମ୍ବାର, ଆପଣ କର୍ତ୍ତୃତ୍ୱ କେବେ ଜାହିର କରି, ନେତୃତ୍ୱ କେବେ ସାଙ୍ଗେ ସାଙ୍ଗେ କର୍ତ୍ତୃତ୍ୱ ଜାହିର। ନେତୃତ୍ୱ କାହାକୁ କୁହନ୍ତି? ଯେ ଅନ୍ୟମାନଙ୍କର ହୃଦୟ ଜିଣିପାରେ ଏବଂ ସେମାନେ ତାକୁ ଆକ୍ସେପ୍ଟ କରିନିଅନ୍ତି ଆଜ୍ ଏ ଲିଡର। ଅର୍ଥ ଲିଡର ତାକୁ କୁହାଯାଏ ଯେ ସାମ୍ନା ଲୋକ ହୃଦୟରେ ଯାଇ ବସିଯାଆନ୍ତି ଏବଂ ସେ ଆପେ ଆପେ ନେତା ବୋଲି ସମ୍ମାନ ଦିଏ। ତେଣୁ ସେତେବେଳେ ତାକୁ କୁହାଯାଏ ନେତୃତ୍ୱ। ଆମେ ଯଦି ଖାଲି କଠୋର ଜାହିର କରିବା, ଆମେ ଏମିତି ବୁଝେଇବା ଟିଚରଙ୍କୁ, ସେ ବୁଝିବେ ନାହିଁ ପ୍ରକୃତରେ ମୋ ଦୋଷ ଦୁର୍ବଳତା ଅଛି, how to eradicate, how to limit, how to abolish that defect in me। ସେ ଯେତେବେଳେ ବୁଝିପାରିବେ, ସେତେବେଳେ ଆପଣ ସଫଳ ନେତୃତ୍ୱ, ଆପଣଙ୍କୁ ଖୁସି ଲାଗିବ, ସେ ଶିକ୍ଷକଙ୍କୁ ମଧ୍ୟ ଖୁସି ଲାଗିବ, ସେ ବି ଆନନ୍ଦରେ କହିବ, ନାଇଁ ସାର୍, ମୁଁ ଏଇଟା ଠିକ୍ ଭାବରେ କରିବି। ତେଣୁ ସେତେବେଳେ ଆପଣ ସଫଳ ନେତୃତ୍ୱ ଆପଣ ହେବେ ବୋଲି ଆପଣ ଜାଣିବେ ବା ନେଇପାରୁଛନ୍ତି ବୋଲି ଆପଣ ନିଜକୁ ଭାବିପାରିବେ। ନେକ୍ସଟ 17 ନମ୍ବର, ଆପଣ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥରେ ଗୋଟିଏ ଶ୍ରେଣୀ ପିଲାମାନଙ୍କୁ କୌଣସି ବିଷୟ ପଢ଼ାଇଲା ବେଳେ ବାହାରେ ଥାଇ ଆପଣଙ୍କର ଜଣେ ସହକାରୀ ଆପଣଙ୍କୁ କିଛି ଭୁଲ ଦେଖି ଆପଣଙ୍କୁ ପରେ କହିଲେ ବା କହନ୍ତି, ଜଣେ ପ୍ରଧାନ ଶିକ୍ଷକ ହିସାବରେ ଆପଣ ହୀନମନ୍ୟତାର ଶିକାର ହେବେ କି?
ସପୋଜ୍ ଆପଣ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଆପଣ କ୍ଲାସ୍ରେ ଗୋଟେ କ'ଣ ପାଠ ପଢ଼ାଉଛନ୍ତି, ଆଉ ପଢ଼େଇବା ସମୟରେ ଆପଣ ଭୁଲ ବି ପଢ଼େଇଛନ୍ତି। ସେଇ ସମୟରେ ଜଣେ ବାହାରେ ଆପଣ ସହକାରୀ ଶିକ୍ଷକ ତାକୁ ଶୁଣୁଛନ୍ତି ଏବଂ ସେ ଯାଇ ଅଫିସରେ ଆପଣଙ୍କୁ କହିଛନ୍ତି, ସାର୍, ଆଉ ଏଇଟା ଆପଣଙ୍କର ଟିକେ ଭୁଲ ହେଇଥିଲା। ସେତେବେଳେ ଆପଣ ହୀନମନ୍ୟତାର ଶିକାର ହେବା ଉଚିତ କି? କେବେ ବି ନୁହଁ। ଯଦି ଆପଣ ହୀନମନ୍ୟତାର ଶିକାର ହେଇଗଲେ, ତାହେଲେ ଆପଣ ଭାବିବେ ଆପଣଙ୍କୁ କେବେ ବି ଆପଣ ନିଜେ ଜ୍ଞାନୀ ନୁହଁ, ଆପଣଙ୍କର ଜ୍ଞାନ ନାହିଁ। ତେଣୁ ଯେଉଁମାନେ ସବୁବେଳେ ଆମେ ଜାଣିଛେ, ବର୍ଷନ୍ତି ମୟୀମୁଖେ ନୟମ୍ବୁଦେ ବିଦ୍ୟା ସମ୍ପଦେ ନମନ୍ତି ବୁଧେ। ତେଣୁ ଏହା ଜଣେ ଶିକ୍ଷକର ଆଦର୍ଶଗତ ଆଚରଣ ହେବା ଦରକାର ଯେ ନାଇଁ, ମୁଁ କିଛି ଜାଣି, ସେ ଯେତେ ଜାଣିଥାଉ ମଧ୍ୟ, ତା ଭିତରେ ଯେତେ ପାଣ୍ଡିତ୍ୟ ଥାଉ ମଧ୍ୟ, ସବୁବେଳେ ଭାବୁଥିବ ମୁଁ ଯେତିକି ଜାଣିଛି ଖୁବ୍ କମ୍ ଜାଣିଛି। ନ୍ୟୁଟନ୍ ବି ତ କହିଥିଲେ ନା, ତାଙ୍କୁ ଫାଦର ଅଫ୍ କ୍ଲାସିକାଲ ସାଇନ୍ସ କହିଲେ ମଧ୍ୟ ସେ ବି କହିଥିଲେ, ଏତେ କାମ କରିସାରିଲା ପରେ ମଧ୍ୟ ସେ କହିଥିଲେ, କହିଲେ ନା ନା, ସମଗ୍ର ବାଲି ସମୁଦ୍ର ବେଳାଭୂମି ମାତ୍ର ଗୋଟିଏ ବାଲିଗରଡ଼ା ଗୋଟେଇଛି, ଅନେକ ବାଲିଗରଡ଼ା ପଡ଼ିଯିବେ। ତେଣୁ ସେ ମନୋଭାବ ଗୋଟେ ଜଣେ ସଫଳ ନେତୃତ୍ୱରେ ରହିବା ଦରକାର ଯେ ମୁଁ କିଛି ନୁହଁ, ଏମାନେ ବହୁତ ମୋଠାରୁ ଜାଣିଛନ୍ତି, ଏମାନଙ୍କର ଇଏ ଶିକ୍ଷକ ମୋଠୁ ବହୁତ ପ୍ରଜ୍ଞା। ତେଣୁ ସେ ତାକୁ ଯଦି ଅଚିରେ ହୀନମନ୍ୟତା ଶିକାର ଗ୍ରହଣ କରିନିଅନ୍ତି, ତାହେଲେ ତାହା ଜଣେ ସଫଳ ନେତୃତ୍ୱର ଗୋଟେ ବହୁତ ବଡ଼ ଆଚରଣ। ତେଣୁ ସେଠି ଆପଣଙ୍କୁ ଅଧିକ ସମ୍ମାନ ଦେବେ ଶିକ୍ଷକମାନେ, ଆପଣ ମଧ୍ୟ ଅଧିକ ସମ୍ମାନ ଅଧିକାରୀ ହେବେ। ତାପରେ 18 ନମ୍ବର ଆଲୋଚନା କରିବା। ଶୈକ୍ଷିକ ନେତୃତ୍ୱର ଦୁଇଟି ବ୍ୟାପକ ଉପାଦାନ କ'ଣ? ଶୈକ୍ଷିକ ଯେଉଁ ଉପାଦାନ ଗୁଡ଼ିକ, ସେଥିରେ ଯୋଡ଼ିଏ ବ୍ୟାପକ ଉପାଦାନ ହେଉଛି ବିଦ୍ୟାଳୟରେ ଶୈକ୍ଷିକ ଶିକ୍ଷାଦାନ ପରିବେଶ ସୃଷ୍ଟି କରିବା ବା ଶୈକ୍ଷିକ ସଂସ୍କୃତି ସୃଷ୍ଟି କରିବା ଗୋଟେ ହେଉଛି ପ୍ରଥମ। ଶୈକ୍ଷିକ ପରିଦର୍ଶନ ସମ୍ପର୍କରେ ଧାରଣା ପ୍ରୟୋଗ। ଆପଣ ଯେଉଁ ଶୈକ୍ଷିକ ପରିଦର୍ଶନ, ଇନ୍ସପେକ୍ସନ୍, କ୍ଲାସ୍ ଇନ୍ସପେକ୍ସନ୍ କରନ୍ତି, ତାର ପ୍ରୟୋଗ ତା ସହିତ ଆପଣ ନିହାତି ଭାବରେ ଧାରଣା ରହିବା ଦରକାର। ଖାଲି ମୁଁ କ୍ଲାସ୍ କରୁଛି ମାନେ ଯାଇ ସାର୍ଙ୍କୁ ହଇରାଣ ହରକତ କରିବି ବା ଶିକ୍ଷକ କରୁଛି ତାକୁ ଭୁଲ କାଢ଼ିବି, ତାହା ତାର ଉଦ୍ଦେଶ୍ୟ ନୁହଁ। ବରଂ ସେଥିରେ କ'ଣ ଭଲ ଗୁଣ ଅଛି ତାକୁ ମୁଁ ବାଛିବି, ଶିକ୍ଷକଙ୍କୁ ଆହୁରି ପ୍ରୋତ୍ସାହିତ କରିବି। ଆଉ ଯଦି ଆପଣଙ୍କୁ କିଛି ଲାଗୁଛି ନାହିଁ ଏଇଟା ଆଉ ଟିକେ ଏମିତି ନ ହୋଇ ଏମିତି ଥିଲେ ଭଲ ହେଇଥାନ୍ତା, ତାହେଲେ ଶିକ୍ଷକଙ୍କୁ କହିବି, ବରଂ ତାଙ୍କ କଥାକୁ ବେଶୀ ଗୁରୁତ୍ୱ ଦେବି, ମୋ କଥାର ଛଳରେ ତାଙ୍କ କଥା ବେଶୀ ଗୁରୁତ୍ୱ ଦେବି, ତାହେଲେ ତା ଆପଣ ସବୁ ନେତୃତ୍ୱ ହେବେ। ତେଣୁ ସେଇଟା ହେବ ଗୋଟେ ଶିକ୍ଷକ ପରିଦର୍ଶନର ମାଧ୍ୟମ। ଆଉ ଶିକ୍ଷକ ମାନେ as headmaster I have to inspect the class, ମୁଁ ଇନ୍ସପେକ୍ଟ କରିବି, ଯାହା ମୁଁ ମନେ ତାହା କହିଦେବି, ତମେ ଏମିତି କରୁନ, ସେଇଟା ଆଦୌ ଉଚିତ ନୁହଁ। ତେଣୁ ସେ ଯାହା ପଢ଼ୁଛନ୍ତି ବରଂ ତାରି ଭିତରେ ତାଙ୍କୁ ଆହୁରି ହଜିଯିବାକୁ ଦେବେ, ତାଙ୍କୁ ଆହୁରି ନିଖେରିବାକୁ କହିବେ ନା ଏଇଟା ଏମିତି କରନ୍ତୁ, ତାହେଲେ ଦେଖିବେ ଆପଣଙ୍କ ପ୍ରତି ତାଙ୍କର ମଧ୍ୟ ସମ୍ମାନ ବଢ଼ିଯିବ। ସେ କହିବେ ନାହିଁ, ସାର୍ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତାପରେ 19 ନମ୍ବର, ଜଣେ ବିଦ୍ୟାଳୟ ମୁଖ୍ୟ ହିସାବରେ ସରକାରଙ୍କ ଶିକ୍ଷା ଆଧାରିତ ସମସ୍ତ ନୀତି ନିୟମକୁ ଭଲ ଭାବରେ ଜାଣିବା ନିହାତି ଆବଶ୍ୟକ କି? ଏଟାକୁ ଆପଣ ହଁ କହିବେ, କାରଣ ଯଦି ଆପଣ ନେତୃତ୍ୱ ନେଉଛନ୍ତି, ଆପଣ ନୀତି ନିୟମ ସବୁ ଜଣାଯିବା ଦରକାର, ଯାହାଫଳରେ କି ଆପଣ କୌଣସି ପ୍ରୋବ୍ଲେମ୍ସ ଆସୁଛି, ଅଫିସିଆଲ ପ୍ରୋବ୍ଲେମ୍ସ ଆସୁ କି ଇନସାଇଡ଼ ପ୍ରୋବ୍ଲେମ୍ସ ଆସୁ, ଆପଣ ସହଜ ସମାଧାନ କରିପାରିବେ। ତେଣୁ ଶିକ୍ଷକ ନେତୃତ୍ୱ ନେବାକୁ ହେଲେ ଆପଣ ସମସ୍ତ ନୀତି ନିୟମକୁ ନିହାତି ଭାବରେ ଜାଣିବା ଦରକାର, ତାକୁ ବୁଝିବା ଦରକାର, ତାକୁ ଆପଣ ମନସ୍ଥ କରିବା ଦରକାର। ତାକୁ ଆପଣ ଦ୍ୱିମତ କରିବେ ନାହିଁ। ତେଣୁ କାରଣ ଆଇନ କାନୁନ ନ ଜାଣିଲେ ଆପଣ କାହାକୁ ବଳରେ କାମ କରିବେ? ଯାହା ବି କରନ୍ତି, ମନେକର ପୋକ୍ସୋ ନିୟମ, ପୋକ୍ସୋ ନିୟମ ଅଣ୍ଡରରେ କ'ଣ ଅଛି ଆପଣ ନିହାତି ଜାଣିବା ଦରକାର। କିମ୍ବା ମଧ୍ୟାହ୍ନ ଭୋଜନ କିପରି କ'ଣ ଅଛି କ'ଣ ନାହିଁ, ତାର ନିୟମ କ'ଣ, କେମିତି ପିଲାଙ୍କୁ ଖାଦ୍ୟ ଦିଆଯିବ, ତାକୁ ଆପଣ ନିହାତି ଭାବରେ ମନସ୍ଥ କରିବା ଦରକାର। ତେଣୁ ଉତ୍ତର ହେବ ହଁ। 20 ନମ୍ବର, ନିମ୍ନ ମଧ୍ୟରୁ କେଉଁଠି ଶୈକ୍ଷିକ ପରିଦର୍ଶନ ଆବଶ୍ୟକତା କରେ ନାହିଁ? ଶୈକ୍ଷିକ ପରିଦର୍ଶନ କେଉଁଟା ଆବଶ୍ୟକତା କରେ ନାହିଁ? ଶିକ୍ଷକମାନଙ୍କୁ ଶୈକ୍ଷିକ ସହାୟତା ପ୍ରଦାନ କରିବାରେ, ଶିକ୍ଷକମାନଙ୍କ ସହିତ ବାର୍ତ୍ତାଳାପ କରିବାରେ, ଶିକ୍ଷକମାନଙ୍କ କାର୍ଯ୍ୟକ୍ଷେତ୍ରରେ ବ୍ୟବହାରିକ ସହାୟତା ପ୍ରଦାନ କରିବାରେ, ବିଦ୍ୟାଳୟ ସମସ୍ତଙ୍କର ଠିକ୍ ସମୟରେ ଉପସ୍ଥାନରେ। ତେଣୁ ଶିକ୍ଷକ ପରିଦର୍ଶନ ଉପସ୍ଥାନ ହେଲ୍ପ କରେ ନାହିଁ। ସେଇ ଟିଚର ଯେତେବେଳେ ଆସିକି ଯଦି ଇନ୍ସପେକ୍ସନ୍ କରୁଛନ୍ତି, ଦେଖୁଛନ୍ତି ଶିକ୍ଷକ ଭଲ ପ୍ରକୃତିରେ ତାଙ୍କ ସହିତ ବାର୍ତ୍ତାଳାପ ଆପଣ କରୁଛନ୍ତି, ସେଇଠି ବି ଆବଶ୍ୟକ କିଭଳି ବାର୍ତ୍ତାଳାପ କରୁଛନ୍ତି। ତାପରେ ଶୈକ୍ଷିକ ସହାୟତା, ଆପଣ ସେ ଟିଚିଂ ହେଲ୍ପ ବା କିପରି ଆହୁରି କ'ଣ ହେଇପାରେ ପରିବର୍ତ୍ତନ, ତାକୁ ମଧ୍ୟ ବତାଉଛନ୍ତି। ଶିକ୍ଷକମାନଙ୍କ କାର୍ଯ୍ୟକ୍ଷେତ୍ରରେ ବ୍ୟବହାରିକ ସହାୟତା ପ୍ରଦାନ କରିବା, ଯେଉଁ କାର୍ଯ୍ୟକ୍ଷେତ୍ରରେ କ'ଣ ଆଉ ବ୍ୟବହାର ବା କିପରି ଆହୁରି ଟିଏଲ୍ ବ୍ୟବହାର କରିବା, କ'ଣ କରିପାରେ, ସେଥିରେ ମଧ୍ୟ ଆପଣ ହେଲ୍ପ କରୁଛନ୍ତି ସେ ହିସାବରେ। କିନ୍ତୁ ବିଦ୍ୟାଳୟ ଠିକ୍ ସମୟରେ ଉପସ୍ଥାନ ସେଇଟା ହେଲ୍ପ କରେ ନାହିଁ। 20 ନମ୍ବର ଦେଖିବା। 21 ନମ୍ବର, ଜଣେ ବିଦ୍ୟାଳୟ ମୁଖ୍ୟ ହିସାବରେ ଆପଣଙ୍କ ସମସ୍ତ କାର୍ଯ୍ୟ ମଧ୍ୟରେ ବିଦ୍ୟାଳୟ ବିକାଶ ଯୋଜନା ପ୍ରତି ଗୁରୁତ୍ୱପୂର୍ଣ୍ଣ ଦିଗ ଉକ୍ତିଟି ଠିକ୍ ନା ଭୁଲ? ନିହାତି ଭାବରେ ଠିକ୍। ବିଦ୍ୟାଳୟ ବିକାଶ ଯୋଜନା ଆପଣ ମନେ ରଖନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ଜଣେ ନେତୃତ୍ୱଙ୍କର, କାରଣ ବିଦ୍ୟାଳୟ ବିକାଶ ଯୋଜନା ହିଁ ବିଦ୍ୟାଳୟକୁ ଆଗକୁ ଉନ୍ନତି ପ୍ରଗତିରେ ଆଗେଇ ନେଇଥାଏ। ତାପରେ 22 ନମ୍ବର, ଜଣେ ବିଦ୍ୟାଳୟ ମୁଖ୍ୟଙ୍କର ତାଙ୍କ ସ୍ୱପ୍ନ ଥିବା ବିଦ୍ୟାଳୟ ଉନ୍ନତି ପ୍ରଗତିର ରୂପରେଖର ପ୍ରତିଫଳନ କେବଳ ବିଦ୍ୟାଳୟ ବିକାଶ ଯୋଜନା ଉକ୍ତିଟି, ବିକାଶ ଯୋଜନା ଉକ୍ତି ଠିକ୍ ନା ଭୁଲ? ଆଉ ଥରେ ପ୍ରଶ୍ନଟି ପଡ଼ୁଛି, ଜଣେ ବିଦ୍ୟାଳୟ ମୁଖ୍ୟଙ୍କର ତାଙ୍କ ସ୍ୱପ୍ନରେ ଥିବା ବିଦ୍ୟାଳୟ ଉନ୍ନତି ଏବଂ ପ୍ରଗତିର ରୂପରେଖର ପ୍ରତିଫଳନ ହିଁ କେବଳ ବିଦ୍ୟାଳୟ ବିକାଶ ଯୋଜନା। ଖାଲି ହେଡ଼ମାଷ୍ଟର ମନରେ ଯାହା ଅଛି ବା ବିଦ୍ୟାଳୟ ହେଡ଼୍ ମନରେ ଯାହା ଅଛି, ସ୍ୱପ୍ନ ଯାହା ଦେଖିଛି ବିଦ୍ୟାଳୟକୁ ମୁଁ କେମିତି କରିବି କ'ଣ କରିବି, ତାକୁ ଆମେ କ'ଣ ବିଦ୍ୟାଳୟ ବିକାଶ ଯୋଜନା କହିପାରିବା କି? ସଫଳ ବିଦ୍ୟାଳୟ ବିକାଶ ଯୋଜନା କହିପାରିବା କି? କହିପାରିବା ନାହିଁ। କାରଣ ବିଦ୍ୟାଳୟ ବିକାଶ ଯୋଜନାରେ ସମସ୍ତଙ୍କୁ ନେଇ ତିଆରି ହୋଇଥାଏ, ସମସ୍ତ ସହକାରୀ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ community participation, parents participation is must. ତେଣୁ ସେମାନଙ୍କର ମନ୍ତବ୍ୟ, ସେମାନଙ୍କର ଭ୍ୟୁଜ୍, ସେମାନେ କ'ଣ ଚାହାନ୍ତି, ତାକୁ ନେଇ ଯେଉଁ ତିଆରି ହୁଏ SDP, school development, that is the right. ଯଦି ଆପଣ ଆଜ୍ ଏ ଟିଚର୍ କହିବେ, ମୁଁ as headmaster, as a leader କହିବେ, ନାଇଁ ନାଇଁ, ମୁଁ ଯାହା କହୁଛି ଠିକ୍, ତାହେଲେ ସବୁ ସରିଗଲା, ସେଇଠି ଖେଳ ଶେଷ। ସେଇଠି ଆପଣ ସୋସାଇଟି ଦ୍ୱାରା ରିଜେକ୍ଟ ହେଇଯିବେ। Not only society ଦ୍ୱାରା, ଆପଣ ପିଲାମାନଙ୍କ ଦ୍ୱାରା ମଧ୍ୟ ରିଜେକ୍ଟ ହେଇଯିବେ, ଆପଣ ସହକାରୀମାନଙ୍କ ଦ୍ୱାରା ରିଜେକ୍ଟ ହେଇଯିବେ। ତେଣୁ ଏହାକୁ ଭୁଲ ଆମେ କହିବା। 23 ନମ୍ବର, ବିଦ୍ୟାଳୟ ବିକାଶ ଯୋଜନାରେ କମ୍ୟୁନିଟିର ସ୍ୱପ୍ନ ଏବଂ ସହାୟତାକୁ ସଫଳ ରୂପେ କାର୍ଯ୍ୟାନ୍ୱୟନ କରିବାର ସଫଳତାର ଉଦାହରଣ କି? ଏଇଟା ଆସିଲା ତା ପରବର୍ତ୍ତୀ ପ୍ରଶ୍ନ। ଯଦି ସ୍କୁଲ ଡେଭଲପମେଣ୍ଟ ପ୍ଲାନ୍ରେ ଆପଣ କମ୍ୟୁନିଟିର ସ୍ୱପ୍ନ, କମ୍ୟୁନିଟିର ଭାବନା, କମ୍ୟୁନିଟିର ମନ୍ତବ୍ୟ, ତାଙ୍କର ସ୍ୱପ୍ନକୁ ଆପଣ ସାକାର କରିବା ଗୋଟେ ସଫଳ ନେତୃତ୍ୱର ଉଦାହରଣ କି? ନିହାତି ଭାବରେ ହଁ। ଆପଣ ମନେ ରଖନ୍ତୁ, ଆପଣଙ୍କ ସ୍ୱପ୍ନ ସାକାର ନ ହେବ, କମ୍ୟୁନିଟି କ'ଣ ଚାହୁଁଛି, ପିଲାମାନେ କ'ଣ ଚାହୁଁଛନ୍ତି, ସହକାରୀମାନେ କ'ଣ ଚାହୁଁଛନ୍ତି, ହଁ, ତା ଭିତରେ ଆପଣ ଆପଣଙ୍କ କଥା ଗୁନ୍ଥି ପାରନ୍ତି, ଏଇଟା ଭଲ, ଏଇଟା ଭଲ, କିନ୍ତୁ ସେମାନଙ୍କ ସ୍ୱପ୍ନ ଯଦି ଆପଣ ପୂରଣ କଲେ ଆପଣଙ୍କ ସ୍ୱପ୍ନ ନେତୃତ୍ୱ କୁହାଯିବ। କାରଣ ଆପଣ ଦେଖନ୍ତୁ, ଯାହା ବି ଯେଉଁଠି ଆନ୍ଦୋଳନ ହୁଏ, ତଳ ଲୋକଙ୍କର ଆନ୍ଦୋଳନରେ ତଳ ଲୋକଙ୍କର ମତ ମନ୍ତବ୍ୟ କ'ଣ, ତାହା ହିଁ ଶେଷ ସମାଧାନ ନେଇଥାଏ, ନା ଲିଡର ଶେଷ ସମାଧାନ ନେଇ ଲିଡର ମତ ମନ୍ତବ୍ୟ କ'ଣ ସମାଧାନ ନେଇଥାଏ। 24 ନମ୍ବର, ସମ୍ମାନ ଦାବି କରାଯାଏନି, ବରଂ ଏହା ଆପଣା ଛାଏଁ ମିଳିଥାଏ। ଗୋଟେ ଅଛି, "Respect is not demanded but commanded." ଇଂଲିଶରେ proverb, "Respect is not demanded but commanded." ସମ୍ମାନ ଆପଣଙ୍କୁ ଆପେ ଆପେ ମିଳେ। ଆପଣ ଚାହିଁଲେ ମୋତେ ନମସ୍କାର କରିକି କରିପାରିବେ ନାହିଁ ବା ନମସ୍କାର କଲେ ସେ କିଛି ଦିନ ପାଇଁ, କିନ୍ତୁ ସମ୍ମାନ ଆପେ ଆପେ ମିଳିଥାଏ। ଏହା ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ କି? ନିହାତି ଭାବରେ ହଁ। ସଫଳ ନେତୃତ୍ୱ ମଧ୍ୟ ସେଇଆ। ଯଦି ନେତୃତ୍ୱ ଏମିତି ହେବ, ସମସ୍ତଙ୍କ ନେତୃତ୍ୱ ମାନିବେ, ସମସ୍ତେ ନେତା ବୋଲି କହିବେ, ସମସ୍ତେ ହେଡ଼ମାଷ୍ଟର ବୋଲି କହିବେ, ସମସ୍ତଙ୍କ ଭିତରେ ଗୋଟେ ଜାଗା ରହିବ, ସବୁ ପିଲାମାନଙ୍କୁ, ସହକାରୀ ଶିକ୍ଷକମାନଙ୍କୁ, ନା ନା ସାର୍ ଆସନ୍ତୁ, ସାହାଯ୍ୟ ଡିସିସନ୍ ନେବେ। ତେଣୁ ସେତେବେଳେ ଗୋଟେ ଯାହାକୁ ସ୍ୱତଃପ୍ରବୃତ୍ତ ଭାବରେ ସମ୍ମାନ ଆସିବ, ସ୍ୱତଃପ୍ରବୃତ୍ତ ଭାବରେ ଆପଣଙ୍କ ପ୍ରତି ସମସ୍ତଙ୍କର ଗୋଟେ ଆଫେକ୍ସନ୍ ଆସିବ, ଆପଣଙ୍କ ପ୍ରତି ଗୋଟେ ଇନକ୍ଲିନେସନ୍ ଆସିବ, ସେତେବେଳେ ଆପଣ ଜାଣିବେ ଆପଣ ସଫଳ ନେତୃତ୍ୱ ବୋଲି ବିବେଚିତ ହେଇପାରିବେ। 25 ନମ୍ବର, ଯଦି ଜଣେ ପ୍ରଧାନ ଶିକ୍ଷକ ଖୁବ୍ ଚତୁର, ଚାଲାକ, କୁଶଳ, ବିଚକ୍ଷଣ ଦେଇ ସମ୍ପନ୍ନ ହୋଇଥାନ୍ତି, ମାତ୍ର ପ୍ରତ୍ୟେକ କାର୍ଯ୍ୟ ନିଜର ଇଚ୍ଛା ମୁତାବକ କରନ୍ତି ଓ ଯାହା କରନ୍ତି ବିଦ୍ୟାଳୟ ପାଇଁ ଭଲ କରନ୍ତି। ମାନନ୍ତୁ ଗୋଟେ ପ୍ରଧାନ ଶିକ୍ଷକ, ସେ ବହୁତ ଚତୁର, ଚାଲାକ, ବିଚକ୍ଷଣ ଦେଇ ଶକ୍ତି ସମ୍ପନ୍ନ ଏବଂ ସେ ଯାହା ଚାହାନ୍ତି ସେୟା କରନ୍ତି ଏବଂ ବିଦ୍ୟାଳୟ ପାଇଁ ଭଲ କରନ୍ତି। ଆପଣ ତାକୁ ସଫଳ ନେତୃତ୍ୱ କହିପାରିବେ କି? ଉତ୍ତର ହେଉଛି ନା। ବିଦ୍ୟାଳୟ ପାଇଁ ଲକ୍ଷେ ଭଲ କଲେ କ'ଣ ହେଲା? କିନ୍ତୁ ବିଦ୍ୟାଳୟର ଭଲ ସିନା କରୁଛନ୍ତି, କିନ୍ତୁ ବିଦ୍ୟାଳୟ କାହାକୁ ନେଇ ଗଠିତ? ପିଲାମାନଙ୍କୁ, କମ୍ୟୁନିଟିକୁ, ପ୍ୟାରେଣ୍ଟସ୍, ଏମାନଙ୍କୁ ଯେଉଁ ନେଇକି ଗଠିତ। ସେମାନେ ଯାହା ଚାହୁଁଛନ୍ତି, ସେମାନେ ଚାହୁଁଥିବେ ନା ଏ ଘରଟି ନଇ ଆଉ ଗୋଟେ କ'ଣ ହଉ, ତାଙ୍କର ଉଦ୍ଦେଶ୍ୟ କ'ଣ? ତ ସେମାନେ ଚାହୁଁଥିବେ ଏଇଟା ବେଟର୍ ହେବ। ଯଦି ଆପଣ ଆପଣଙ୍କ ମନମୁଖୀ ସବୁ କରିଦେବେ, ବିଦ୍ୟାଳୟର ଭଲ ହେଇପାରେ, କିଛି ଆଂଶିକ ଭଲ ହେଇପାରେ, ହେଲା ତା ସାମଗ୍ରିକ ଭଲକୁ ସୂଚେଇବନି, ଅର୍ଥାତ୍ ସମାଜର ମଙ୍ଗଳକୁ ସୂଚେଇବନି। ଅର୍ଥ ଯେଉଁମାନେ ସେଥିରେ ଅଂଶୀଦାର, ଯେଉଁମାନେ who are the equity holders, ଯେଉଁମାନେ ସେଥିରେ ଅଛନ୍ତି ଅଂଶୀଦାର, ସେମାନଙ୍କର ମନ ମୁତାବକ ନେଇପାରିବେନି, ତାହେଲେ ଆପଣ ସଫଳ ନେତୃତ୍ୱ କେବେ ବି କହିପାରିବେନି, ଆପଣ କେବେ ଦାବି କରିପାରିବେନି ଯାହା "I am a true leader, great leader." ନିହାତି ମନ। 26 ନମ୍ବର, ଦିନେ ଜଣେ ଗଣିତ ଶିକ୍ଷକ ପଢ଼ିବା ସମୟରେ 0କୁ 5 ରହିବା ସମୟରେ ଭାଗଫଳ 0 ବୋଲି କୁହନ୍ତେ ଜଣେ ବିଦ୍ୟାର୍ଥୀ ପ୍ରଶ୍ନ କଲା, ସାର୍ କାହିଁକି? ମ୍ୟାଥମେଟିକ୍ସ ସାର୍ ପଢ଼ାଉଛନ୍ତି, 0କୁ 5 ରହିବା ସମୟରେ କହିଥିଲେ 0। ଜଣେ ବିଦ୍ୟାର୍ଥୀ କହିଲେ, ସାର୍ କାହିଁକି? ପରନ୍ତୁ ଶିକ୍ଷକ ଉତ୍ତର ଦ୍ୱାରା ଅସମର୍ଥ ହୋଇ ପ୍ରଧାନ ଶିକ୍ଷକ ସହାୟତା ଲୋଡ଼ିଲେ। କିନ୍ତୁ ଯେଉଁ ଶିକ୍ଷକ ପଢ଼ାଉଥିଲେ ସେ ଜାଣିନାହାନ୍ତି 0କୁ 5 ହେଲେ କାହିଁକି 0। ତେଣୁ ସେ ପ୍ରଧାନ ଶିକ୍ଷକ ସହାୟତା ଲୋଡ଼ିଲେ। ନିମ୍ନରେ ପ୍ରଧାନ ଶିକ୍ଷକ କେଉଁଟି କରିବା ଉଚିତ ନୁହେଁ? ତାହେଲେ ପ୍ରଧାନ ଶିକ୍ଷକ କେଉଁଟା କରିବା ଉଚିତ ନୁହେଁ? ଯଦି ନିଜ ଉତ୍ତର ଜାଣିଥାନ୍ତି, ତେବେ ଶିକ୍ଷକଙ୍କୁ ବୁଝାଇବା ଦରକାର। ଏଇଟା ନିହାତି କରିବା ଦରକାର, କାରଣ ଯଦି ଜାଣିଥାନ୍ତି ତାହେଲେ ଶିକ୍ଷକଙ୍କୁ ବୁଝେଇବେ। ଯଦି ନ ଜାଣିଥାନ୍ତି, ତେବେ ସମ୍ବଳ ଶିକ୍ଷକ ସହାୟତା ନେବା ଦରକାର। ଯଦି ନ ଜାଣିଥାନ୍ତି, ତାହେଲେ ପାଖରେ ରିସର୍ଚ୍ଚ ଟିଚରଙ୍କୁ ପଚାରିବେ, ସାର୍ କେମିତି ହେବ, କ'ଣ, ଏଇଟା କାହିଁ ବୁଝିହେଲାନି। ଗରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଆଲୋଚନା କରି ଉତ୍ତର କରିବା ଦରକାର। ନହେଲେ ସବୁ ଶିକ୍ଷକ ଏକାଠି କରି ବସେଇବେ, କାହାକୁ ଜଣେ ତାଙ୍କର ମଧ୍ୟ ଉତ୍ତର କାଢ଼ିପାରିବେ। କିନ୍ତୁ ବଡ଼ ହେଲେ ଜାଣିବା କହି ପିଲାଙ୍କୁ ବୁଝାଇବେ, ଶିକ୍ଷକଙ୍କୁ ପରାମର୍ଶ ଦେବେ, କହିବେ ନାଇଁ ତ ପିଲାଙ୍କୁ କହିଦିଅ, ତ ବଡ଼ ହେଲେ କଥା ଜାଣିବ। ଏଇଟା ହେଲା ସବୁଠୁ ରଙ୍ଗ ଆନ୍ସର୍। ଏଭଳି କେବେ ବି କହିବେ ନାହିଁ, କାରଣ ପିଲା ଯେହେତୁ ବଡ଼ ହେଲେ ତା ମୁଣ୍ଡରେ ଏତେ ବଡ଼ ପ୍ରଶ୍ନ ଉଠୁଛି, ଆପଣ ତାକୁ କହିପାରିବେନି, ତ ବଡ଼ ହେଲେ ଜାଣିବ। ଏହା ଏକ ଯାହା କୁହନ୍ତି ଆମେ ନିର୍ବାଚିତ ପ୍ରଶ୍ନ। ଏ ପ୍ରଶ୍ନକୁ ଆପଣ ଉତ୍ତର ଦେବାକୁ ପଡ଼ିବ। 27 ନମ୍ବର, ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କର ଜାତିଗତ ଭେଦଭାବ ତାର ଅନେକ ଆଚରଣ ପରିଲକ୍ଷିତ ହୁଏ। ଏହାକୁ ଦୂର କରିବା ବିଦ୍ୟାଳୟ ନେତୃତ୍ୱର ଗୋଟେ କାମ କି? ମାନନ୍ତୁ ଗୋଟେ ବିଦ୍ୟାଳୟରେ ଜଣେ ଶିକ୍ଷକଙ୍କର ଜାତିଗତ ମନୋଭାବ ଏବେ ବି ଅଛି, ପିଲାଙ୍କୁ ସେ ଛୁଆଁ ଛୁଆଁ ମନୋଭାବ ରଖିଛନ୍ତି। ତେଣୁ ତାହା ଦୂର କରିବା ଜଣେ ବିଦ୍ୟାଳୟ ନେତୃତ୍ୱଙ୍କର ପ୍ରଥମ କାମ ହେଇପାରେ କି? ଆପଣ ନିହାତି ହଁ କହିବାକୁ, you କାଣ୍ଟ ଆଭଏଡ଼ ଇଟ୍। ତେଣୁ ସେଇଟା ଜଣେ ସଫଳ ନେତୃତ୍ୱର ସେ କାମରେ ବି ଯେ ଶିକ୍ଷକ ସେ ଭାବନା, ସେ ମନକୁ ଦୂର କରିବା ଦରକାର। 28 ନମ୍ବର, ବିଦ୍ୟାଳୟ ମରାମତି ପାଇଁ ସରକାରୀ ଅନୁଦାନ ଆସିବା ସମୟରେ ପ୍ରଧାନ ଶିକ୍ଷକ ଗୋଟିଏ ଶ୍ରେଣୀଗୃହ ମରାମତି କରିବାକୁ ଚାହୁଁଥିବା ସମୟରେ ଗୋଷ୍ଠୀଙ୍କର ମତ ଭିନ୍ନ ଥାଏ। ସରକାରୀ ଅନୁଦାନ ଆସିଛି ସ୍କୁଲ ଡେଭଲପମେଣ୍ଟ ପାଇଁ, ତେଣୁ ପ୍ରଧାନ ଶିକ୍ଷକ ଚାହାନ୍ତି ଗୋଟିଏ ଶ୍ରେଣୀଗୃହ ମରାମତି, କିନ୍ତୁ ଗୋଷ୍ଠୀ ଅଲଗା ଚାହାନ୍ତି, ନା ସେଇଟା କରିବାନି, ନା ଗେଟ୍ଟା କରିବା କି ଅଲଗା ଗୋଟେ କରିବା। ତେବେ ସଫଳ ନେତୃତ୍ୱ ପାଇଁ ପ୍ରଧାନ ଶିକ୍ଷକ ନିଜ ଇଚ୍ଛା ମତ କାର୍ଯ୍ୟ କରିବା ଠିକ୍ କି? ଯଦି ସଫଳ ନେତୃତ୍ୱ ଆମେ କହିବା, ଶିକ୍ଷକ କେବେ, ପ୍ରଧାନ ଶିକ୍ଷକ କେବେ ନିଜ ଇଚ୍ଛା କାମ କରିବେ ନାହିଁ। ଯଦି କଲେ, ତାହେଲେ ଆମେ ସଫଳ ନେତୃତ୍ୱ କହିପାରିବେ ନାହିଁ। ସେ ସବୁବେଳେ ଇମ୍ପୋର୍ଟାଣ୍ଟ ଦେବେ କମ୍ୟୁନିଟିକୁ, କାରଣ ସେ ତାଙ୍କରି ଯେଉଁ ଆମର ଟ୍ୟାକ୍ସ କର ପଇସାରେ ଦରମା ପାଉଛନ୍ତି। ସେମାନେ public servant. We are the servant of the public. ତେଣୁ ଆମେ ହେଉଛୁ ଚାକର। ତେଣୁ ସେ ମନୋଭାବ ନେଇ ଯଦି କାମ କରିବେ, ତାହେଲେ ନିହାତି ଭାବରେ ସଫଳ ହେବେ, ସଫଳ ନେତୃତ୍ୱ ବୋଲି ବିବେଚନା କରାଯିବ। 29, ବାର୍ଷିକ ପ୍ରଗତିପତ୍ର ବିଦ୍ୟାଳୟ ନେତୃତ୍ୱ ଉପରେ ବିପରୀତ ପ୍ରଭାବ ପକାଇଥାଏ। ଏଗୁଡ଼ା ଟିକେ ଟିପିକାଲ ପ୍ରଶ୍ନ ଆସିଲା। ଆପଣ ଭାବନ୍ତୁ, ଯଦି ବାର୍ଷିକ ପ୍ରଗତିପତ୍ର ଆମେ ଦେଖିବା, ବିଦ୍ୟାଳୟର ନେତୃତ୍ୱ ଉପରେ ବିପରୀତ ପ୍ରଭାବ ପକାଇଥାଏ, ଠିକ୍ କି? କେବେ ବି ନୁହଁ, ଭୁଲ। ବିପରୀତ କେମିତି ପକାଇବ? କ'ଣ ଏଥିରୁ ଶିଖିବ ଶିକ୍ଷକ ଯେ ବିପରୀତ ପ୍ରଭାବ ପଡ଼ିଲା? ହେଇପାରିବନି। ପ୍ରଧାନ ନେତୃତ୍ୱ। 30, ବାର୍ଷିକ ପ୍ରଗତିପତ୍ର ବିଦ୍ୟାଳୟ ନେତୃତ୍ୱ ଉପରେ ମଧ୍ୟବର୍ତ୍ତୀ ପ୍ରଭାବ ପକାଇଥାଏ। ବାର୍ଷିକ ପ୍ରଗତିପତ୍ର ବିଦ୍ୟାଳୟ ନେତୃତ୍ୱ ଉପରେ ମଧ୍ୟବର୍ତ୍ତୀ ପ୍ରଭାବ ପକାଇଥାଏ, ଇଏ ବି ପକାଏ ନାହିଁ, କାରଣ ମଝିରେ ଟିଚର କିଏ କିଛି ନାହିଁ, ମିଡିଲ୍ ମ୍ୟାନ୍ କିଛି ନଥିଙ୍ଗ, ତେଣୁ ସେଠି ପ୍ରଭାବ ନାହିଁ। ବାର୍ଷିକ ପ୍ରଗତିପତ୍ର ବିଦ୍ୟାଳୟ ଶ୍ରେଣୀ ଶିକ୍ଷକ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଶ୍ରେଣୀ ଶିକ୍ଷକ ଯିଏ, ଯେଉଁ ଟିଚର ଅଛନ୍ତି, କ୍ଲାସ୍ ଟିଚର, ତାଙ୍କର ମଧ୍ୟ ପ୍ରଭାବ, ତାହା ମଧ୍ୟ ପକାଏ ନାହିଁ। ତେଣୁ ଏଇ ଯେଉଁ ଆମର ପ୍ରଗତିପତ୍ର, ସେ କ'ଣ ପୁଣି ପ୍ରଭାବ ପକାଇଥାଏ? ଆପଣ ଦେଖନ୍ତୁ, ବାର୍ଷିକ ପ୍ରଗତିପତ୍ର ବିଦ୍ୟାଳୟ ନେତୃତ୍ୱ ଉପରେ ପାରସ୍ପରିକ ପ୍ରଭାବ ପକାଇଥାଏ। ଏଇଟା ହେବ ଠିକ୍, କାରଣ ଆପଣ ଦେଖନ୍ତୁ ରେଜଲ୍ଟ କ'ଣ ହେଇଛି, କେଉଁ ଭଳି ପିଲା ଥିଲା, ବର୍ତ୍ତମାନ କ'ଣ ହେଇଛି, ସେଥିରେ teacher is responsible, headmaster is responsible. ତେଣୁ ଇଏ ସବୁ ଯଦି ପାରସ୍ପରିକ ପ୍ରଭାବ ପକାଇବ, ତେଣୁ ଏହା ଆପଣ ମନେ ରଖନ୍ତୁ। ସମୟ ସମୟ ପରୀକ୍ଷାର ଖାତା ମୂଲ୍ୟାୟନ ବେଳେ ଶିକ୍ଷକଙ୍କ ଉପରେ ବିପରୀତ ପ୍ରଭାବ ପଡ଼ିଥାଏ। This is an interesting question. ୟାକୁ ଟିକେ ଭାବିବା ଦରକାର। ଯଦି ସମୟ ସମୟ ଆପଣ ଦେଖିବେ, ଶିକ୍ଷକ ଖାତା ମୂଲ୍ୟାୟନ କଲାବେଳେ ତାଙ୍କ ଉପରେ ବିପରୀତ ପ୍ରଭାବ ପଡ଼ିଥାଏ। ଜଣେ ଜଣେ ଶିକ୍ଷାର୍ଥୀ ଏପରି ଏପରି ଉତ୍ତର ଦେଇଥାନ୍ତି, ଯାହା କେବେ ଶିକ୍ଷକ ସ୍ୱପ୍ନରେ ଭାବିନଥାନ୍ତି, ଆଉ ସେ କଥାରୁ ସେ ଶିଖିଯାଆନ୍ତି ସାଙ୍ଗେ ସାଙ୍ଗେ, ହେଇ ଏଭଳିଆ କଥା ବି ଥିଲା। ତେଣୁ ସେଠି ନିହାତି ଭାବରେ ବିପରୀତ ପ୍ରଭାବ ପଡ଼ିଥାଏ। ତେଣୁ ଆପଣ ଠିକ୍ ବୋଲି ଉତ୍ତର ଲେଖିବେ। 34 ନମ୍ବର, ବିଦ୍ୟାଳୟରେ କୌଣସି ବିଷୟଭିତ୍ତିକ ଟ୍ରେନିଂ ଶିକ୍ଷକମାନଙ୍କ ପାଇଁ ପ୍ରଧାନ ଶିକ୍ଷକ ଆୟୋଜନ କରିବା ପରେ ଏହା ବିଦ୍ୟାର୍ଥୀଙ୍କ ଉପରେ ମଧ୍ୟବର୍ତ୍ତୀ ପ୍ରଭାବ ପକାଇଥାଏ। ଉକ୍ତିଟି ଠିକ୍ ନା ଭୁଲ? ନିହାତି ଆପଣ ମନେ ରଖନ୍ତୁ, ଉକ୍ତିଟି ଠିକ୍, କାରଣ ବିଦ୍ୟାଳୟ ଯେତେବେଳେ କୌଣସି ଟିଚିଂ ଟ୍ରେନିଂ ଆୟୋଜନ କରାଯାଏ, ତାକୁ ଟିଚରମାନେ ଗ୍ରହଣ କରନ୍ତି ଏବଂ ପିଲାଙ୍କ ଉପରେ ପ୍ରୟୋଗ କରନ୍ତି। ତେଣୁ ହେଡ଼ମାଷ୍ଟର ଆୟୋଜନ କରୁଥିବାରୁ ଏହାକୁ ଏକ ବା ନେତୃତ୍ୱ ଆୟୋଜନ କରିଥାଏ, ମଧ୍ୟବର୍ତ୍ତୀ ପ୍ରଭାବ କୁହାଯିବ। 35 ନମ୍ବର, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଜଣେ ଛାତ୍ରୀ ସ୍ଲୋ ସାଇକେଲିଂ ପ୍ରତିଯୋଗିତାରେ ନିଜର ସାଇକେଲକୁ ସମୟ ସମୟ ଛିଡ଼ା କଲାଭଳି ପୋଜିସନକୁ ନେଇ ଆସୁଥିଲେ। ଏହା ଦେଖି ଶିକ୍ଷକ ଖୁବ୍ ଆଶ୍ଚର୍ଯ୍ୟ ମନେ କରୁଥିଲେ। ଏହା ଏକ ବିପରୀତ ପ୍ରଭାବର ଲକ୍ଷଣ କି? ଶିକ୍ଷକ କେବେ ସାଇକେଲ ଚଲେଇଲେ ଏତେ ଧୀରେ କରିପାରନ୍ତି, ଠାଏ ଠାଏ ଛିଡ଼ା କରିପାରନ୍ତି, କିନ୍ତୁ ସ୍ଲୋ ସାଇକେଲିଂ ରେସିଂ ହେଉଥିଲା, ଗୋଟେ ଝିଅ ପିଲା ମଝିରେ ମଝିରେ ହଠାତ୍ ସାଇକେଲକୁ ଏତେ ସ୍ଲୋ କରିତେ ଛିଡ଼ା ହେଲା ଭଳି କରିଦେଉଥିଲା, ତାକୁ ଶିକ୍ଷକ ଦେଖି ବହୁତ ଆଶ୍ଚର୍ଯ୍ୟ କଲେ, କି ଅଦ୍ଭୁତ କଥା ଏଗୁଡ଼ା, ମୁଁ ତ ଜାଣିପାରୁନି କେମିତି ପିଲାଟି କରୁଛି। ଏହା ମଧ୍ୟ ଏକ ବିପରୀତ ଲକ୍ଷଣ, ଏ ବିପରୀତ ପ୍ରଭାବ, କାରଣ ପିଲାଠୁ ପିଲା ଶିକ୍ଷକ ଶିଖିବାକୁ ଆଗ୍ରହୀ ହେଇଗଲେ, ତାଙ୍କ ମନରେ ଉତ୍କଣ୍ଠା ଜାତ ହେଲାଣି, ତେଣୁ ଏହାକୁ ବିପରୀତ ପ୍ରଭାବ ବୋଲି କହିବା। 36 ନମ୍ବର, ପରୀକ୍ଷା ଭିତ୍ତିକ ମାନ ନିର୍ଦ୍ଧାରଣରେ ପିଲାମାନଙ୍କ ଶୈକ୍ଷିକ ପ୍ରଗତି ଓ ଉନ୍ନତି ସମ୍ପୂର୍ଣ୍ଣ ଠିକ୍ ଭାବରେ ନିରୂପିତ ହୁଏ ବୋଲି ବିଦ୍ୟାଳୟ ନେତୃତ୍ୱ ବିଶ୍ୱାସ କରନ୍ତି। ଏହା ଠିକ୍ କି? ପରୀକ୍ଷା ଭିତ୍ତିକ ମାନ ନିର୍ଦ୍ଧାରଣ ଆମର ସମେଟିଭ୍ ହଉ କିମ୍ବା ହାଫ୍ ଇୟରଲି ଫାଇନାଲ୍ ଏକ୍ଜାମ୍ ହଉ, ସେ ଯେଉଁ ଲିଖିତ ପରୀକ୍ଷା, ଜଣେ ବିଦ୍ୟାଳୟ ନେତୃତ୍ୱ ବିଶ୍ୱାସ କରନ୍ତି କେବଳ ଲିଖିତ ପରୀକ୍ଷା ବା ଏଇ ପରୀକ୍ଷାର ମାନ ନିର୍ଦ୍ଧାରଣରେ ପିଲାମାନଙ୍କର ସବୁକିଛି ଆମେ ଆକଳନ, ଶୈକ୍ଷିକ ପ୍ରଗତି ଓ ଉନ୍ନତି ଆମେ ଆକଳନ କରିହୁଏ, ଏଇ ବିଶ୍ୱାସ ରଖନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ। ତେଣୁ ତାକୁ ଆମେ ଉତ୍ତର କରିବା, ତାହା କେବେ ବି ହୁଏ ନାହିଁ। ବୁଝିପାରିଲେ? ତେଣୁ ଆମେ ତ ସେଇଥିପାଇଁ ତାଙ୍କର କେତେ କ'ଣ ବିବେଚନା, ତାଙ୍କର ଆଟିଚ୍ୟୁଡ଼, ଆଟ୍ରିବ୍ୟୁଟ୍ସ, ତାଙ୍କର ଖେଳ କୁଦ, ସ୍ୱାସ୍ଥ୍ୟ, ସେଗୁଡ଼ା ସବୁ ଆମେ ଲେଖିଥାଏ। ନେକ୍ସଟ 37 ନମ୍ବର ଯିବା। ବିଦ୍ୟାଳୟ ସମୟରେ ଦୁଇ ଜଣ ଶିକ୍ଷକ ମଧ୍ୟରେ କଳି ଭଳି ଯୁକ୍ତିତର୍କ ଛାତ୍ରଛାତ୍ରୀମାନଙ୍କ ଉପରେ କି ପ୍ରଭାବ ପକାଇଥାଏ? ଯଦି ବିଦ୍ୟାଳୟରେ ଚାଲିଛି, ବିଦ୍ୟାଳୟ ବର୍ତ୍ତମାନ ଦୁଇ ଜଣ ଶିକ୍ଷକ ମଧ୍ୟରେ ଯୁକ୍ତିତର୍କ କଲେଣି, କଳି ଭଳି ଯୁକ୍ତିତର୍କ କଲେଣି, ତେଣୁ ଏଇଟା ପିଲାଙ୍କର କି ପ୍ରଭାବ ପକାଇବ? ଆପଣ ମନେ ରଖନ୍ତୁ, ପ୍ରତ୍ୟେକ ପ୍ରଭାବ, ବିପରୀତ ପ୍ରଭାବ, ମଧ୍ୟବର୍ତ୍ତୀ ପ୍ରଭାବ, କ ଓ ଖ ଉଭୟ, କ ଓ ଖ ଉଭୟ ପକାଇବ। କାରଣ ସେ ଦେଖିବେ, ପ୍ରତ୍ୟେକ ଦେଖିଲେ ସାଙ୍ଗେ ସାଙ୍ଗେ ବିପରୀତ ମଧ୍ୟ ସେମାନେ ମଧ୍ୟ ତାଙ୍କ ପିଲାଙ୍କଠୁ ଶିଖିବେ, ସାର୍ଙ୍କଠୁ ଶିଖିବେ, ଆଉ ସେମାନେ ମଧ୍ୟ ବେଳେବେଳେ ଆର୍ ଏଇଭଳି ରିଆକ୍ସନ୍ କରିବେ। ତେଣୁ ଏହା ଦୁଇଟା ଯାକ କ ଓ ଖ ହେବ। ତାପରେ 38 ନମ୍ବର, ଜଣେ ବିଦ୍ୟାଳୟ ନେତୃତ୍ୱ ବିଚାର କରନ୍ତି ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଉନ୍ନତିରେ ବାଧା ସୃଷ୍ଟି କରେ। ଆଜ୍ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଭାବନ୍ତି ଏ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ପିଲାମାନଙ୍କ ଶୈକ୍ଷିକ ଉନ୍ନତିରେ ବାଧା ସୃଷ୍ଟି କରେ, ଯାହା ଗୋଟେ କମନ୍ ଫିଲିଙ୍ଗସ୍। ଆପଣମାନେ ଦେଖିଥିବେ ଅନେକ ଶିକ୍ଷକ ଏଇ କଥା କୁହନ୍ତି, କିନ୍ତୁ ଏହାର ଉତ୍ତର ହେଉଛି ସମ୍ପୂର୍ଣ୍ଣ ଭୁଲ। ଆପଣ ଏହାକୁ ମନ ଭଲ ମାନନ୍ତୁ, କାହିଁ ଭୁଲ ମୁଁ ଆପଣଙ୍କୁ କହୁଛି। ଯାହାର ଶାରୀରିକ ସୁସ୍ଥତା ଯେତେ ଅଧିକ, ଶାରୀରିକ ସୁସ୍ଥତା ଯାହାର ଅଧିକ, ତାର ମାନସିକ ସୁସ୍ଥତା ମଧ୍ୟ ସେତେ ଅଧିକ, ଏବଂ ଭାଇସ୍ ଭର୍ସା, ଯାହାର ମାନସିକ ସୁସ୍ଥତା ଅଧିକ, ତାର ଶାରୀରିକ ସୁସ୍ଥତା ମଧ୍ୟ ଅଧିକ। ହେଲେ ମାନସିକ ସୁସ୍ଥତାକୁ ପ୍ରଭାବିତ କରେ ଶାରୀରିକ ସୁସ୍ଥତା। ତେଣୁ ଯେଉଁ ପିଲା ଯେତେ ଖାଦ୍ୟ ବା ଯେତେ ବଳୁଆ ବା ଯେତେ ତାର ଇଣ୍ଟରନାଲ୍ ପୋଟେନ୍ସି ଅଧିକା, ସେ ସେହି ପରିମାଣରେ ତାର ମନେ ରଖିବାର ଶକ୍ତି ବି, ସେ କାମ କରିବାର ତାର ଦକ୍ଷତା ବଢ଼ିଯାଏ। ତେଣୁ ଯେତେବେଳେ ମଧ୍ୟାହ୍ନ ଭୋଜନ ହେଉଛି, କାହିଁକି ନା ଟୁ ବୁଷ୍ଟ ଦ ପିଲାମାନଙ୍କର ଏନର୍ଜି।
ତାଙ୍କର ଯେଉଁ ଖାଦ୍ୟ ଅଭାବ ଭାରତବର୍ଷରେ ଅଛି, ଆଜି ପର୍ଯ୍ୟନ୍ତ ପିଲା ପେଟ ପୂରା ଖାଇପାରୁନାହାନ୍ତି। ତେଣୁ ଏ ଖାଦ୍ୟ to provide sufficient proteins, vitamins, ତେଣୁ ଏଗୁଡ଼ା ଦେଲା ଫଳରେ ପିଲାଙ୍କର ମାନସିକ ସ୍ୱାସ୍ଥ୍ୟ ଏବଂ ଶାରୀରିକ ସ୍ୱାସ୍ଥ୍ୟ ବୃଦ୍ଧି ହେବ। ତେଣୁ ନିହାତି ଭାବରେ ପାଠପଢ଼ା ଭଲ ହେବ। ତେଣୁ ଶୈକ୍ଷିକ ବାତାବରଣକୁ ଆକୁ ଯେଉଁ ବିଶ୍ୱାସ ଆପଣ ଶୈକ୍ଷିକ ଉନ୍ନତି କମିଯାଏ, ତାହା ଆପଣ କେବେ ଗ୍ରହଣ କରିବେ ନାହିଁ। ହଁ, ଆପଣ ଏକଥା କହିପାରନ୍ତି, ଆମକୁ ସେଥିରେ କାମ ଦେଲା ପରେ ଆମେ ଆମ ପାଠ ଠିକ୍ ପଢ଼େଇ ପାରୁନୁ, ସେଥିରେ ହେଇପାରେ, ସେ କଥା ଗ୍ରହଣୀୟ। କିନ୍ତୁ ମଧ୍ୟାହ୍ନ ଭୋଜନ କେବେ ବି ଶୈକ୍ଷିକ ଉନ୍ନତିରେ ବାଧା ଅନ୍ତରାୟ ନୁହେଁ, ବରଂ ଏହା ଏକ ଉତ୍ପ୍ରେରକ। ମନେ ରଖନ୍ତୁ କଥା। 39 ନମ୍ବର, ମଧ୍ୟାହ୍ନ ଭୋଜନ ସମୟରେ ପ୍ରଧାନ ଶିକ୍ଷକ ପିଲାମାନଙ୍କ ସହିତ ବସି ମଧ୍ୟାହ୍ନ ଭୋଜନ ଖାଇବା ପିଲାମାନଙ୍କ ସହିତ ଖୁସି ବାଣ୍ଟିବା ଏକ ସଫଳ ନେତୃତ୍ୱ ସୂଚକ ହୋଇପାରେ କି? ପିଲାମାନେ ବସି ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ପ୍ରଧାନ ଶିକ୍ଷକ ବସିଲେ ତାଙ୍କ ଭିତରେ, ସିଏ ମଧ୍ୟ ଗୋଟେ ମଧ୍ୟାହ୍ନ ଭୋଜନ ଖାଇଲେ ଏବଂ ହସ ଖୁସି ତାଙ୍କ ଭିତରେ କଥାବାର୍ତ୍ତା ହେଲେ, ଏହାକୁ ସଫଳ ନେତୃତ୍ୱ କୁହାଯାଇପାରିବ କି? ଏକ ସୂଚକ ହେବ କି? ଆରାମସେ ହେବ ଏବଂ ବହୁତ ଭଲ ସୂଚକ ବୋଲି ବିବେଚନା କରାଯିବ, କାରଣ ପିଲାମାନେ ସାର୍ ପରେ ଆହୁରି କନଫିଡେନ୍ସ ପିଲାଙ୍କର ବଢ଼ିଯିବ। 40 ନମ୍ବର, ବିଦ୍ୟାଳୟ ପ୍ରାର୍ଥନା କ୍ଲାସ୍ରେ ପ୍ରଧାନ ଶିକ୍ଷକ କୁହନ୍ତି, ଆଜି ମୁଁ ଗୋଟେ ପ୍ରାର୍ଥନା କରୁଛି, ସମସ୍ତେ ମୋ ସହିତ ଗାଇବା, ସମସ୍ତେ ତୁମେ ମୋ ସହିତ ଗୀତ ଗାଇବ। ସେଇଆ ହୁଏ। ଏହାଦ୍ୱାରା ଅନ୍ୟ ଶିକ୍ଷାର୍ଥୀଙ୍କ ଉପରେ କି ପ୍ରକାର ପ୍ରଭାବ ପଡ଼ିବାର ସମ୍ଭାବନା ଥାଏ? ପ୍ରାର୍ଥନା ସବୁଦିନ ହୁଏ, କିନ୍ତୁ ସେଦିନ ପ୍ରଧାନ ଶିକ୍ଷକ ନାଇଁ, ମୁଁ ଆଜି ଗୋଟେ ପ୍ରାର୍ଥନା ପଢ଼ି, ସମସ୍ତେ ଶୁଣିବ ଏବଂ ସମସ୍ତେ ମୋ ସାଙ୍ଗରେ ଗାଇବ। ତେଣୁ ସେଇଆ ହୁଏ। ତାହେଲେ ଆ ଦ୍ୱାରା କି ପ୍ରଭାବ ପଡ଼େ? ଆପଣ ଚାରୋଟି ଯାକ ପ୍ରଭାବ ପଡ଼େ, ପ୍ରତ୍ୟକ୍ଷ ପଡ଼େ, ମଧ୍ୟବର୍ତ୍ତୀ ପଡ଼େ, ପାରସ୍ପରିକ, ବିପରୀତ, ସବୁ ପ୍ରଭାବ ଏଠି ପଡ଼େ। ଏଇଟା ହେଉଛି ଗୋଟେ ସଫଳ ନେତୃତ୍ୱର ମଧ୍ୟ ଉଦାହରଣ। ସମସ୍ତେ ଜାଣିପାରନ୍ତି ପ୍ରଧାନ ଶିକ୍ଷକ ଏତେ ସୁନ୍ଦର ଗୀତ ଗାଆନ୍ତି, ଶିକ୍ଷକମାନେ ପ୍ରଭାବିତ, ଶିକ୍ଷକମାନେ ବି କହିବେ ମୁଁ ଯେମିତି ପ୍ରାର୍ଥନା କରୁଛି, ପିଲାମାନଙ୍କ ପ୍ରାର୍ଥନା ପଢ଼ିବାର ଆଗ୍ରହ ବଢ଼ିଯିବ। ତେଣୁ ଆ ଦ୍ୱାରା ସବୁ ଚାରୋଟି ଯାକ ପ୍ରଭାବ ପଡ଼ିଥାଏ, ଏଥିରେ ଆଉ ଦୁଇ ମତ ହେବାର କିଛି ପ୍ରଶ୍ନ ନାହିଁ। ତେଣୁ ଏଇଭଳି ପ୍ରଶ୍ନ ମୁଁ 40ଟି କରିଛି ଆପଣମାନଙ୍କ ପାଇଁ। ଏଇଭଳି ପ୍ରଶ୍ନ ଆସିବ, ଆପଣମାନେ ସମସ୍ତେ ଟ୍ରେନିଂଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ନୋଟ୍ ବି କରନ୍ତୁ। ଆଉ ସେମାନେ ଯେଉଁଭଳି ପ୍ରଶ୍ନ ପଚାରିଛନ୍ତି ତାକୁ ମଧ୍ୟ ସେଇଭଳି ଆପଣ ଟିକେ ଅନୁଧ୍ୟାନ କରନ୍ତୁ। କିନ୍ତୁ ଏଇଭଳି ପ୍ରଶ୍ନ ଥିବ, ସେଥିରେ ବୁଲେଇକି ଚାରୋଟି ଉତ୍ତର କହୁଛନ୍ତି, ଯେଉଁଟା ଟିକେ ଆପଣଙ୍କୁ ପାଇବାକୁ କଷ୍ଟ ହେଉଛି। ତେଣୁ ତାହା ମଧ୍ୟ ଆପଣ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରନ୍ତୁ। ନିହାତି ଭାବରେ ଆପଣ ସଫଳ ହେବେ ଏବଂ ଖାଲି ନମ୍ବର ବଢ଼ିବନି, ଆପଣଙ୍କର ଜ୍ଞାନ ମଧ୍ୟ ବଢ଼ିବ। ଆପଣ ଯେଉଁ ଟ୍ରେନିଂର ଉଦ୍ଦେଶ୍ୟ, ନିଷ୍ଠା ଟ୍ରେନିଂର ଉଦ୍ଦେଶ୍ୟ, ତାହା ମଧ୍ୟ ସଫଳ ହେବ ବୋଲି ମୋର ଆଶା ଓ ବିଶ୍ୱାସ। Thank you.